ତାଙ୍କରି ସେବା ଉପାସନା କରିବା ପାଇଁ ସୁନ୍ଦର ସମୟ ପ୍ରଦାନ କରିଛନ୍ତି। ସେ ପିତା ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଆଉ ଆମମାନଙ୍କର ପ୍ରତିଟି ବିଷୟକୁ ସେ ଯତ୍ନରେ ନିଅନ୍ତି, ଯତ୍ନ ରଖନ୍ତି ଆଉ ସେ ଆମମାନଙ୍କୁ ସମ୍ଭାଳନ୍ତି। ଆଉ ଏଇ ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରେମରୁ କଢାଇ ଆଣିଛନ୍ତି ଆଉ ସୁନ୍ଦର ସମୟ ଦେଇଛନ୍ତି, ଯେତେବେଳେ ଆମମାନେ ମଧ୍ୟ ପିତା ପରମେଶ୍ୱରଙ୍କର ପ୍ରେମ ହେତୁ ଆମମାନେ ତାହାଙ୍କୁ ତାଙ୍କର ଗୌରବ ପ୍ରଶଂସା କରିବା, ଆମମାନଙ୍କର ମନ, ପ୍ରାଣ, ଶରୀର, ଆତ୍ମାକୁ ତାଙ୍କରି ଚରଣ ତଳେ ସମର୍ପିତ କରିବା। ଆଉ ସେ କେବଳ ଚାହାନ୍ତି ସତ୍ୟ ଆଉ ଆତ୍ମାର ସେବା ଉପାସନା। ତେଣୁ ଆସୁ ଆମମାନେ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମାକୁ ଆହ୍ୱାନ କରୁ ଆଉ ସତ୍ୟ ଆତ୍ମାରେ ଯେପରି ତାଙ୍କର ସେବା ଉପାସନା କରିବା ପାରିବା, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ, ସମୟ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ପୁନର୍ବାର ପ୍ରଭୁ ଧନ୍ୟବାଦ ଦିଏ। ତେବେ ଆସୁ ପ୍ରଥମରେ ଆମମାନେ ପରମେଶ୍ୱରଙ୍କର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ଏବଂ ପିତା ପରମେଶ୍ୱରଙ୍କୁ ଆମମାନେ ଗୌରବ ଦେବା। ଆଉ ପ୍ରତ୍ୟେକ ସପ୍ତାହ ଭଳିଆ ଆଜି ମଧ୍ୟ ଆମମାନେ 136 ଗୀତ ସଂହିତା ତାର 136, ଆଜି ଆମମାନେ 11 ଠାରୁ 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରି ପରମେଶ୍ୱରଙ୍କର ଗୌରବ। ପ୍ରଥମ ଲାଇନ ମୁଁ ପଢିବି, ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ
ଦୟା ଅନନ୍ତକାଳ ସ୍ଥାୟୀ।
ଯେ ସୁଖ ସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୁଖ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯିଏ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଇମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାଳ ସ୍ଥାୟୀ।
ବାଶାନର ରାଜା ସେ।
କାରଣ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାଳ ସ୍ଥାୟୀ।
ସବୁ ପ୍ରାଣୀଙ୍କୁ ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁ ଏଇ ପଠିତ ବାକ୍ୟରେ ପୁଣି ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ଆଜିର ଉପାସନାକୁ ପରମେଶ୍ୱରଙ୍କ ହସ୍ତରେ ଆମମାନେ ସମର୍ପିତ କରିବା ଆଉ ପ୍ରତିଟି କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କରନ୍ତୁ ଏବଂ ପ୍ରଭୁ ଗୌରବ ପାଆନ୍ତୁ। ଏ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ମାଇଁ ଅଛନ୍ତି, ଆଣ୍ଟି ଅଛନ୍ତି, ସେ ଟୁନୁଲିମାଙ୍କୁ ମୁଁ ଅନୁରୋଧ କରେ ଆରମ୍ଭ ପ୍ରାର୍ଥନାରେ ପଢେଇବେ।
ଜୁମରେ ଉପସ୍ଥିତ ସମସ୍ତ ମା ଭଉଣୀকে ମୋ ଖ୍ରୀଷ୍ଟ ପ୍রেমে নমস্কার। আসନ୍ତୁ প্রার্থনা করব। ধন্যবাদ, ধন্যবাদ, ধন্যবাদ প্রভু, তোমার আজকে এই সুন্দর দিনের জন্য তোমায় প্রচুর প্রচুর প্রভু ধন্যবাদ দিই প্রভু। ও দয়াময় পিতা, তুমি আবার একটা সপ্তাহ পরে তুমি আবার একটা বুধবার তুমি আমাদের জীবনে এনে দিলে প্রভু। তুমি আমাদেরকে সকলকে আশীর্বাদ করলে প্রভু, তুমি আমাদেরকে দয়া করলে প্রভু, তার জন্য প্রভু তোমাকে প্রচুর রূপে ধন্যবাদ দিই প্রভু। ও দয়াময় পিতা প্রভু, আজি আমরা গুটি কতেক প্রভু বসেছি প্রভু, তোমার ধন্যবাদ প্রশংসা করার জন্য প্রভু। তুমি দয়া করো, আশীর্বাদ করো এবং তোমার ধন্যবাদ প্রশংসিত হোক বলে তুমি আমাদেরকে সকলকে জ্ঞান দিও, বুদ্ধি দিও প্রভু। আমরা পাপী নগণ্য প্রভু, তবুও তুমি আমাদেরকে রক্ষা করে চলেছো প্রভু, তার জন্য প্রভু তোমাকে প্রচুর রূপে ধন্যবাদ দিই প্রভু। আমাদের আজ পরিচালনা ভৌনিকে তুমি আশীর্বাদ করো প্রভু, সে যেন সুন্দরভাবে পরিচালনা করে আসতে পারে প্রভু, এবং তাকে এবং তার পরিবারকে সমস্ত কিছু তুমি আশীর্বাদ করো প্রভু। ও দয়াময় পিতা প্রভু, যে ভৌনি প্রভু গীত গাইবো, বাইবেল রিডিং করবো প্রভু, তাদেরকে তুমি সহায় হও, তাদের সঙ্গে সঙ্গে থাকো প্রভু। এবং যে ভৌনি প্রভু আজি তোমার বাক্য আনবো প্রভু, তাকে তুমি সঙ্গে সঙ্গে থাকো, তাকে লুকাও ঝুঁকাও প্রভু, এবং যেন সুন্দর সুন্দর সে বাক্য দিয়ে পারে প্রভু, তার মুখস্থ না প্রভু, তোমার মুখস্থ প্রভু বাক্য যেন আমরা শুনে পারি এবং সেই বাক্য শুনে প্রভু আমাদের জীবনে লাগু করি পারি প্রভু। ও দয়াময় পিতা প্রভু, এবং যে ভৌনি মানে মধ্যস্থ প্রার্থনা করবো তাকে তুমি আশীর্বাদ করো প্রভু। যে ভৌনি প্রভু বাইবেল কুইজ করবো প্রভু, তাকে তুমি দয়া করো, আশীর্বাদ করো প্রভু, এবং সঙ্গে সঙ্গে থাকো প্রভু। ও দয়াময় পিতা প্রভু, চারিদিকে বর্ষা হচ্ছে প্রভু, ও দয়াময় পিতা প্রভু, যারা গরিব দরিদ্র প্রভু, তাদের ঘর বাড়ি সব ভাঙি যাচ্ছে প্রভু, তুমি দয়া করো প্রভু। প্রভু ঘরে ঘরে সব অসুস্থ মানে রয়েছে প্রভু, ও দয়াময় পিতা প্রভু, তুমি দয়া করো প্রভু। ও মঙ্গল তুমি মহান, তোমাকে কি বলে প্রভু তোমাকে বলবো প্রভু, তুমি সবই জানিছো প্রভু, তুমি সবই দেখুছো প্রভু, দয়া করো, আশীর্বাদ করো প্রভু। আমরা তোমার নামে ধন্যবাদ প্রশংসা করবো, তুমি আমাদের সঙ্গে সঙ্গে থাকো প্রভু, প্রথম থেকে শেষ পর্যন্ত তুমি আমাদের সঙ্গে থাকো। এই ছোট্ট প্রার্থনা প্রভু যিশু তোমার নামে চাই প্রভু, আমেন।
ଆମେନ୍। ବହୁତ ବହୁତ ଧନ୍ୟବାଦ ଭାଇ। ଆରମ୍ଭ ପ୍ରାର୍ଥନାରେ ପ୍ରତିଟି ବିଷୟକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କଲେ, ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, ପ୍ରଭୁଙ୍କର ଉପାସନା କରିବା। ଆଜି ଆମମାନଙ୍କୁ ଆରାଧନାରେ କଢାଇ ନେବେ। ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ପ୍ରଭୁଙ୍କର ପ୍ରିୟ ଦାସୀ ମିସେସ୍ ଆଶ୍ୱାସିନୀ ନାୟକ ଆଗକୁ ଆସିବେ ଏବଂ ୱାର୍ସିପରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଢାଇ ନେବେ। ଏ ସମୟ ହଉଛି ଆପଣ।
ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କ ପବିତ୍ର ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ନମସ୍କାର ଜଣାଏ। ପୁଣି ମୋତେ ସୁନ୍ଦର ସୁଯୋଗ ଦେଇଥିବା ସକାଶେ ପରିଚାଳନା ଚାଳନା ମହାଶୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ ଆମେମାନେ ପ୍ରଭୁଙ୍କର ଗୌରବ କରି, ପ୍ରଶଂସା କରି ଗୀତ ଗାନ କରିବା, କାରଣ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ମିଳନ ଦେଇଛନ୍ତି। ତାଙ୍କରି ଚରଣ ତଳେ ବସି ତାଙ୍କରି ଗୌରବ, ତାଙ୍କରି ପ୍ରଶଂସା, ତାଙ୍କରି ମହିମା କରୁ କରୁ ତାଙ୍କରି ସେ ଜୀବିତ ବାକ୍ୟକୁ ଆମେ ଶ୍ରବଣ କରିବା। ପୁଣି ପ୍ରାର୍ଥନା ଦ୍ୱାରା ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଥିବା ସକାଶେ ସଦାପ୍ରଭୁଙ୍କ ପବିତ୍ର ମହାନାମକୁ ଧନ୍ୟବାଦ ଦେଇ ଆମମାନେ ଗୋଟିଏ ଗୀତ ଗାନ କରିବା। ଆସ ପ୍ରଭୁ ଆସ ଆଜି ଏହି ଶୁଭ ମିଳନରେ, ଢାଳି ଦିଅ ତୁମ ବାରି ଆମରି ଏ ଜୀବନରେ। ଅଳସ ବିଳାସ କରି ଆଜି ଦୂରେ, ଯୀଶୁ ପାଶେ ଆସରେ। ଆସ ପ୍ରଭୁ ଆସ ଆଜି ଏହି ଶୁଭ ମିଳନରେ, ଢାଳି ଦିଅ ତୁମ ବାରି ଆମରି ଏ ଜୀବନରେ। ଆସ ପ୍ରଭୁ ଅବତରି ଏ ଶୁଭ ମିଳନରେ, ଆଶିଷର ବାରିଧାରା ଦିଅ ଏ ଜୀବନରେ। ଆସ ପ୍ରଭୁ ଅବତରି ଏ ଶୁଭ ମିଳନରେ, ଆଶିଷର ବାରିଧାରା ଦିଅ ଏ ଜୀବନରେ। ମାନ ଅଭିମାନ କରି ଆଜି ଦୂରେ, ଯୀଶୁ ପାଶେ ଆସରେ। ଆସ ପ୍ରଭୁ ଆସ ଆଜି ଏହି ଶୁଭ ମିଳନରେ, ଢାଳି ଦିଅ ତୁମ ବାରି ଆମରି ଏ ଜୀବନରେ। ତୁମେ ପଥ କେତେ ଯେ ମହାନ। ତୁମେ ପଥ, ତୁମେ ସତ୍ୟ, ତୁମେ ହିଁ ଜୀବନ। ତୁମ ପ୍ରେମ ଅନୁପମ, କେତେ ଯେ ମହାନ। ଯୀଶୁ ତୁମ ନାମ କରୁ ଆଜି ଗାନ, ଯୀଶୁ ତୁମ ମହାନାମ। ଆସ ପ୍ରଭୁ ଆସ ଆଜି ଏହି ଶୁଭ ମିଳନରେ, ଢାଳି ଦିଅ ତୁମ ବାରି ଆମରି ଏ ଜୀବନରେ। କର ତୁମେ ଏ ମିଳନ ସାର୍ଥକ ତୁମରି ଗୌରବ ମହିମା ହେଉ ଆଜି ତୁମରି। କର ତୁମେ ଏ ମିଳନ ସାର୍ଥକ ତୁମରି ଗୌରବ ମହିମା ହେଉ ଆଜି ତୁମରି। ଦେଉଛୁ ଆମେ ହୃଦୟ ଆମରି, କର ଆଜି ତୁମରି। ଆସ ପ୍ରଭୁ ଆସ ଆଜି ଏ ଶୁଭ ମିଳନରେ, ଢାଳି ଦିଅ ତୁମ ବାରି ଆମରି ଏ ଜୀବନରେ। ଅଳସ ବିଳାସ କରି ଆଜି ଦୂରେ, ଯୀଶୁ ପାଶେ ଆସରେ। ଆସ ପ୍ରଭୁ ଆସ ଆଜି ଏହି ଶୁଭ ମିଳନରେ, ଢାଳି ଦିଅ ତୁମ ବାରି ଆମରି ଏ ଜୀବନରେ, ଆମରି ଏ ଜୀବନରେ। Hallelujah, hallelujah, hallelujah. ପୁନର୍ବାର ମାନେ ଆଉ ଗୋଟେ ଗୀତ ଗାନ କରି ପ୍ରଭୁଙ୍କର ପ୍ରଶଂସା କରିବା, କାରଣ ସଦାପ୍ରଭୁ ଧନ୍ୟବାଦ, ପ୍ରଶଂସା, ମହିମା, ସମ୍ଭ୍ରମ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ହେଇଥିବା ସକାଶେ ଆମମାନେ ତାଙ୍କୁ ଧନ୍ୟବାଦ ଦେଇ ଗୋଟିଏ ଧନ୍ୟବାଦର ଗୀତ ଗାନ କରିବା। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ। ଚିର ଦୀପ୍ତିମାନ ଚିର ମହିୟାନ, ଚିର ଦୀପ୍ତିମାନ ଚିର ମହିୟାନ, ଘେନ ଆରାଧନା ସତ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ସର୍ବଶକ୍ତିମାନ ଚିର ଦୟାବାନ, ସର୍ବଶକ୍ତିମାନ ଚିର ଦୟାବାନ, ଜୟ ଗାନ ହେଉ ତୁମ ନାମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁନର୍ବାର ଆମେ ଆଉ ଗୋଟିଏ ପ୍ରଭୁଙ୍କର ଗୌରବ ସକାଶେ ଗୀତ ଗାନ କରିବା, କାରଣ ସଦାପ୍ରଭୁ ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ କେବଳ ତାହାଙ୍କର। ତେଣୁ ଆମମାନେ ଆଉ ଗୋଟେ ପ୍ରଭୁଙ୍କର ପ୍ରଶଂସା କରି ଗୀତ ଗାନ କରିବା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ମୋ। ଗାଅ ହାଲେଲୁ ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ମୋ। ସରଗମର ତଟଇ
ତାଙ୍କ
ଅଧୀନ, ପାପୀଙ୍କ ପାଇଁ ସାଧିଲେ ମହାପରିତ୍ରାଣ। ସରଗମର ତଟଇ ତାଙ୍କ ଅଧୀନ, ପାପୀଙ୍କ ପାଇଁ ସାଧିଲେ ମହାପରିତ୍ରାଣ। କରୁଣାରେ ପୂର୍ଣ୍ଣ, ଦୟାରେ ମହାନ, କରୁଣାରେ ପୂର୍ଣ୍ଣ, ଦୟାରେ ମହାନ, କର ତାଙ୍କ ଜୟ ଗାନ। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ମୋ। ସ୍ନେହପୂର୍ଣ୍ଣ କରୁଣା ପାଇଁ ଧନ୍ୟବାଦ କର, ତାହାଙ୍କ ସତ୍ୟତା ସକାଶେ ତାଙ୍କ ସ୍ତୁତି କର। ସ୍ନେହପୂର୍ଣ୍ଣ କରୁଣା ପାଇଁ ଧନ୍ୟବାଦ କର, ତାହାଙ୍କ ସତ୍ୟତା ସକାଶେ ତାଙ୍କ ସ୍ତୁତି କର। ସର୍ବାନ୍ତକରଣେ ହୃଷ୍ଟଚିତ ମନେ, ସର୍ବାନ୍ତକରଣେ ହୃଷ୍ଟଚିତ ମନେ ତାହାଙ୍କ ପ୍ରଶଂସା କର। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ମୋ। ଗାଅ ହାଲେଲୁ ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁ ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ମୋ, ପ୍ରିୟ ଯୀଶୁ ରାଜା ମୋ, ପ୍ରିୟ ଯୀଶୁ ରାଜା ମୋ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଉଜଙ୍କୁ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ। ପରମେଶ୍ୱର ସେ ପ୍ରେମିକ, ବିଶ୍ୱସ୍ତ, ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ଅତି ସୁନ୍ଦର ଆଉ ବର୍ଣ୍ଣିତ ଫ୍ୟାମିଲିଆର ସଙ୍ଗ ଯାକ, କିନ୍ତୁ ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଯୋଉ ଗୀତ ଗୁଡାକ ରଚନା କରିଛନ୍ତି, ପ୍ରଭୁ ନିଶ୍ଚୟ ଗୌରବ ପାଇଛନ୍ତି। ଆଉ ଭାଉଜଙ୍କୁ ଧନ୍ୟବାଦ ଦିଏ, ଅତି ସୁନ୍ଦର ଗୀତ ଗୁଡାକ ଚୁଜ୍ କରିଥିଲେ ଆଉ ଗୀତ ଦ୍ଵାରା ପରମେଶ୍ୱରଙ୍କର ମହିମା କରିଛନ୍ତି। ଆମ ପ୍ରତ୍ୟେକଙ୍କୁ ମଧ୍ୟ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଥିବାରୁ ଭାଉଜଙ୍କୁ ପୁନର୍ବାର ଧନ୍ୟବାଦ ଦିଏ। ଆପଣ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଆଗକୁ ଏ ପ୍ରକାର ବ୍ୟବହାର କରନ୍ତୁ, ପ୍ରଭୁ ନିଜେ ଗୌରବ ପାଆନ୍ତୁ। Thank you ଭାଉଜ। ବର୍ତ୍ତମାନ ଆମେ ବାଇବଲ ଅଧ୍ୟୟନ କରିବା। ପରମେଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରି ପରମେଶ୍ୱରଙ୍କ ମହାନତା ବିଷୟରେ ଆମେ ଶୁଣିବା। ଆଉ ଆମମାନଙ୍କ ଗହଣରେ ଅଛନ୍ତି ସିଷ୍ଟରଙ୍କୁ ମୁଁ ଆହ୍ୱାନ କରେ, ଆଗକୁ ଆସିବେ ଏବଂ ବାଇବଲ ଅଧ୍ୟୟନ କରିବେ ମିସେସ୍ ସୁଚିତା ସାଗର ସମ୍ପର୍କରେ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ବଞ୍ଚେଇଛନ୍ତି ତାଙ୍କରି ଲୋକମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ। ତେଣୁ ଏ ସନ୍ଧ୍ୟା ସମୟରେ ତାଙ୍କର ଦାସୀ ମାନଙ୍କର ଯୋଗ ଦେବା ପାଇଁ ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପୁଣି ଧନ୍ୟବାଦ ଦିଏ, ହୃଦୟର କୃତଜ୍ଞତା ଜଣାଏ, ଯେଉଁମାନେ ଫେଲୋସିପ ସ୍ମରଣରେ ଆଣି ମତେ ଏ ଶାସ୍ତ୍ର ପାଠ କରିବା ପାଇଁ ସୁଯୋଗ ଦେଇଛନ୍ତି, ଧନ୍ୟବାଦ ଦିଏ। ଏପରି ଆହୁରି ଦିନକୁ ଦିନ ଆମର ଓମେନ ଫେଲୋସିପ ବୃଦ୍ଧି ପାଉ ଆଉ ଆମେ ଏପରି ଯୋଗ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ମହିମା କରିବା ନିମନ୍ତେ। କ୍ଲିୟର ଅଛି କି ଭଏସ ଟା? ଟିକେ ବର୍ଷା ଯୋଗୁ।
କ୍ଲିୟର ଶୁଭାଯାଉଛି।
ଆଜିର ଶାସ୍ତ୍ର ପାଠ ଅଛି ଗୀତ ସଂହିତା 105 ଅଧ୍ୟାୟ 1ରୁ 15 ଯାଏ। ଗୀତ ସଂହିତା 105ର 1ରୁ 15 ଯାଏ। ଆସନ୍ତୁ ପାଠ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ। ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର। ସଦା ସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ହେ ତାହାଙ୍କ ଦାସ ଅବ୍ରାହମର ବଂଶ, ହେ ତାହାଙ୍କର ମନୋନୀତ ଲୋକେ, ଯାକୁବର ସନ୍ତାନଗଣ, ତୁମ୍ଭେମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ, ତାହାଙ୍କ ଅଦ୍ଭୁତ ଲକ୍ଷଣ ଓ ତାହାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ସେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି, ତାହାଙ୍କର ଶାସନ ସମୁଦାୟ ପୃଥିବୀରେ ପ୍ରଚଳିତ। ସେ ଆପଣା ନିୟମ, ଅର୍ଥାତ୍ ଯେଉଁ ବାକ୍ୟ ସେ ସହସ୍ର ପୁରୁଷ ପରମ୍ପରା ପ୍ରତି ଆଦେଶ କରିଥିଲେ, ଯେଉଁ ନିୟମ ସେ ଅବ୍ରାହମ ସଙ୍ଗେ କରିଥିଲେ ଓ ଆପଣାର ଯେଉଁ ଶପଥ ସେ ଇସାକ ନିକଟରେ କରିଥିଲେ, ତାହା ସେ ସଦାକାଳ ସ୍ମରଣ କରିଅଛନ୍ତି। ପୁଣି ସେ ଯାକୁବ ପ୍ରତି ତାହା ବିଧି ରୂପେ ଓ ଇସ୍ରାଏଲ ପ୍ରତି ଅନନ୍ତକାଳୀନ ନିୟମ ରୂପେ ଦୃଢ଼ କରି କହିଲେ, ଆମ୍ଭେ ତୁମ୍ଭମାନଙ୍କର ନିର୍ଣ୍ଣୀତ ଅଧିକାର ରୂପେ ତୁମ୍ଭକୁ କିଣାନ ଦେଶ ଦେବା। ସେହି ସମୟରେ ସେମାନେ ସଂଖ୍ୟାରେ ଅଳ୍ପ ଲୋକ ଓ ଅତି ଅଳ୍ପ, ପୁଣି ସେଇ ଦେଶରେ ପ୍ରବାସୀ ଥିଲେ। ଆଉ ସେମାନେ ଗୋଷ୍ଠୀରୁ ଗୋଷ୍ଠୀ ନିକଟରେ, ଏକ ରାଜ୍ୟରୁ ଅନ୍ୟ ବଂଶ ନିକଟରେ ଭ୍ରମଣ କଲେ। ସେ ସେମାନଙ୍କର ଉପଦ୍ରବ କରିବାକୁ କୌଣସି ମନୁଷ୍ୟକୁ ଅନୁମତି ଦେଲେ ନାହିଁ। ଆହୁରି ସେ ସେମାନଙ୍କ ସକାଶେ ରାଜଗଣକୁ ଅନୁଯୋଗ କରି କହିଲେ, ଆମ୍ଭ ଅଭିଷିକ୍ତମାନଙ୍କୁ ସ୍ପର୍ଶ କର ନାହିଁ ଓ ଆମ୍ଭ ଭବିଷ୍ୟତ ବକ୍ତାଗଣର କୌଣସି କ୍ଷତି କର ନାହିଁ। ପ୍ରଭୁ ଏ ବାକ୍ୟ ପଠନ ଓ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ସୁଯୋଗ ନିମନ୍ତେ ପୁନର୍ବାର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଏ ବାକ୍ୟ ଅଧ୍ୟୟନ କଲେ ବହୁତ ଇନକରେଜିଂ କରେ ଆଉ ଉପଦେଶ ଦିଏ। ସଂସାର ପରମେଶ୍ୱରଙ୍କର ଯେ ମହାନ ପରମେଶ୍ୱର, ତାଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ପ୍ରକାଶ କରେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କୁ ସମ୍ମାନ ଦେଇ ତାଙ୍କୁ ଉଚ୍ଚରେ ସ୍ଥାପନ କରି ପରମେଶ୍ୱରଙ୍କ ସେ ପବିତ୍ର ବାକ୍ୟକୁ ଅଧ୍ୟୟନ କଲେ, ପୁଣି ପ୍ରତ୍ୟେକଙ୍କୁ ଶୁଣାଇଛନ୍ତି। ଏଥିଦ୍ୱାରା ପରମେଶ୍ୱର ଗୌରବ ପାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଗକୁ ଏ ପ୍ରକାର ବ୍ୟବହାର କରି ପ୍ରଭୁ ଗୌରବ ପାଆନ୍ତୁ। Thank you so much. Bye. ବର୍ତ୍ତମାନ ମେମୋରି ଶୁଣିବାକୁ ଯିବା। ମେମୋରି ଭର୍ସ କହିବାର ସମୟ, ଆପଣମାନେ କହିପାରିବେ। ବର୍ତ୍ତମାନ ମୁଖସ୍ଥ ପଦ କହିବାର ସମୟ, ଆପଣମାନେ ମୁଖସ୍ଥ ପଦ କହିପାରିବେ।
ଜୁମ୍ରେ ଥିବା ସମସ୍ତଙ୍କୁ ମୋର ନମସ୍କାର। ମୋର ସ୍ୱର୍ଣ୍ଣମୟ ପଦ ହେଲା ଗୀତ ସଂହିତା 51ର 15 ପଦ। ହେ ପ୍ରଭୁ, ମୋ ଓଷ୍ଠାଧର ଫିଟାଅ, ତହିଁରେ ମୋ ମୁଖ ତୁମ୍ଭର ପ୍ରଶଂସା କରିବ।
ଧନ୍ୟବାଦ।
ଜୁମ୍ରେ ଥିବା ପ୍ରତ୍ୟେକ, କୁହନ୍ତୁ କୁହନ୍ତୁ ଦିଦି।
ଜୁମ୍ରେ ଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ପୁନର୍ବାର ପ୍ରେସ୍ ଦ ଲର୍ଡ ଜଣାଏ। ଗାଲାତୀୟ 4:4, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ ଓ ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୁମ୍ରେ ଥିବା ପ୍ରଭୁଙ୍କର ଦାସୀ ମାନଙ୍କ ମୋର ଆନ୍ତରିକ ସହିତ ନମସ୍କାର। ମୋର ମୁଖସ୍ଥ ପଦ ହେଉଛି ଯିଶାଇୟ 59ର 1 ପଦ। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇ ଯାଇନାହିଁ ଯେ ତାହା ପରିତ୍ରାଣ କରି ନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇ ନାହିଁ ଯେ ତାହା ଶୁଣି ନପାରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୋର ମୁଖସ୍ଥ ପଦ ହଉଛି, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଗୀତ ସଂହିତା 136ର 1।
Thank you ଦିଦି, thank you.
ଜୁମ୍ରେ ଉପସ୍ଥିତ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୋର ନମସ୍କାର, ପ୍ରେସ୍ ଦ ଲର୍ଡ। ମୋର ସ୍ୱର୍ଣ୍ଣମୟ ପଦ ଗୀତ ସଂହିତା 1 ଅଧ୍ୟାୟର 1 ପଦ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମୋର ସ୍ୱର୍ଣ୍ଣମୟ ପଦ ହେଉଛି ଗୀତ ସଂହିତା 15 ପର୍ବର 1 ପଦ। ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ଧନ୍ୟବାଦ।
ଜୁମ୍ରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର। ମୋର ସ୍ୱର୍ଣ୍ଣମୟ ପଦ ହେଉଛି ଗୀତ ସଂହିତା 100 ପର୍ବ 1-2 ପଦ। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଧନ୍ୟବାଦ।
ସମସ୍ତଙ୍କୁ নমস্কার। ধার্মিকেরা অবশ্য তোমার নামে স্তব করিবে, সরলগণ তোমার সাক্ষাতে বাস করিবে। গীত সংহিতা 140-এ 13 পদ।
ଧନ୍ୟବାଦ ନାଇଁ।
ଜୁମ୍ରେ ଉପସ୍ଥିତ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ସ୍ୱର୍ଣ୍ଣମୟ ପଦ ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଥମ ଯୋହନ 1 ପର୍ବର 9 ପଦ। ଧନ୍ୟବାଦ।
ଜୁମ୍ରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ। ମୋର ସ୍ୱର୍ଣ୍ଣମୟ ପଦ ହେଉଛି ହବକୁକ 2 ପର୍ବ 14 ପଦ। କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱରଙ୍କର ସେ ନିର୍ଗତ ବାକ୍ୟ, ପବିତ୍ର ବାକ୍ୟ, ପରମେଶ୍ୱର ଯୋଉ ବାକ୍ୟ ଦେଇଛନ୍ତି, ସେ ବାକ୍ୟକୁ ଆପଣମାନେ ପ୍ରକାଶ କଲେ। ଗୋଟାଏ ଗୋଟାଏ ପଦ କହିଛନ୍ତି, କିନ୍ତୁ ଏଥି ଦ୍ଵାରା ବହୁତ ଇନକରେଜିଂ, ବହୁତ ଉପଦେଶ। ଆଉ ତେଣୁ ପରମେଶ୍ୱରଙ୍କର ବାକ୍ୟ ମଧୁଠାରୁ ଅତି ମଧୁର। ଏହା ଗୋଟେ ଶରୀରକୁ ହିଁ ସୁସ୍ଥ କରେ ନାହିଁ, ଆଉ ଭିତରେ ଥିବା ସେ ଗୁପ୍ତ ବିଷୟକୁ ମଧ୍ୟ ସୁସ୍ଥ କରିଥାଏ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସ୍ୱର୍ଣ୍ଣମୟ ପଦ, ଅତି ସୁବର୍ଣ୍ଣ ସୁଯୋଗ ବୋଲି କହିଲେ ଚଳେ। ଏଇ ସୁନ୍ଦର ସୁଯୋଗରେ ଏଇ ସୁନ୍ଦର ସ୍ୱର୍ଣ୍ଣମୟ ପଦ ପ୍ରଦାନ କରିଛନ୍ତି, ବିଶେଷ କରି ପ୍ରଭୁଙ୍କୁ ଗୌରବ ଦେଇଛନ୍ତି। ଗୋଟାଏ ଗୋଟାଏ ଶବ୍ଦ କହି ବା ଗୋଟାଏ ଭେଟ କହିକି ପ୍ରଭୁଙ୍କର ମହିମା କରିଥିବାରୁ ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ୟବହାର କରି ପ୍ରଭୁ ନିଜେ ଗୌରବ ପାଆନ୍ତୁ। Thank you so much. ବର୍ତ୍ତମାନ ରହିଛି କୁଇଜ। ଯଦି ବର୍ତ୍ତମାନ ଆମେ ଦେଖିବା ଟେଷ୍ଟିମନି, ଯଦି କାହାରି ରହିଛି କି ପ୍ରଭୁଙ୍କର ଆଶୀଷ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ତାହେଲେ ଏ ସମୟ ହଉଛି ସାକ୍ଷ୍ୟ ଦେବାର ସମୟ, ଆପଣମାନେ ଦେଇପାରିବେ।
ପୁନର୍ବାର ଜୁମରେ ଥିବା ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ମୋର ସାକ୍ଷ୍ୟ ହେଉଛି, ବହୁତ ଦିନ ହେଲା ମୁଁ ଅସୁସ୍ଥ ଥିଲି, ଆଉ ଆପଣମାନଙ୍କର ପ୍ରାର୍ଥନାରୁ ମୁଁ ସୁସ୍ଥତା ପାଇଛି। ଆଉ ବହୁତ ଦୁର୍ବଳ ବି ହେଇଯାଇଥିଲି। ଗତକାଲିଠୁ ମୁଁ ଟିକେ ସୁସ୍ଥତା ପାଇ ଟିକେ ମୋତେ ଭଲ ଲାଗୁଛି, ସେଥିପାଇଁ ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦିଏ। ଏବଂ ଏ ବର୍ଷ ଜାନୁଆରୀ ମାସ ଠାରୁ ଏ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଆମ ପରିବାରରେ ଜଣେ ନା କିଏ ଜଣେ ଆମର ଆତ୍ମିକ ଲୋକ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଦୁଃଖ ମଧ୍ୟ ଆମ ପରିବାର ମଧ୍ୟରେ ଅଛି। ସବୁ ମାସରେ ଜଣେ ଜଣେ ମୃତ୍ୟୁବରଣ କରିଛନ୍ତି। ଆଉ ଏ 2 ମାସ କେମିତି ଆମେ ଏ ପ୍ରକାର ଖବର ଶୁଣି ନ ପାରିବୁ, ସେଥିପାଇଁ ଆମମାନଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମମାନଙ୍କର ଦୁଃଖୀ ପରିବାର ମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆମର ପରିବାରର ସମସ୍ତେ ଯେପରି ସୁସ୍ଥ ସବଳ ରହିପାରିବୁ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ବିଶେଷ କରି ପ୍ରଭୁ ମୋତେ ସୁସ୍ଥ ସବଳ ଏବଂ ବଳବାନ କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କର ପ୍ରାର୍ଥନାରୁ ଆଜି ମୁଁ ସୁସ୍ଥ ପାଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏହା ମୋର ସାକ୍ଷ୍ୟ ଥିଲା। ଧନ୍ୟବାଦ।
ଧନ୍ୟବାଦ। ପ୍ରଭୁ ସୁସ୍ଥକାରୀ, ଆପଣଙ୍କୁ ସୁସ୍ଥ ପ୍ରଦାନ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ଆମେ ପ୍ରାର୍ଥନା କରିବା। ଯେହେତୁ ନିବେଦନ ରଖିଛନ୍ତି ପ୍ରତ୍ୟେକ ପରିବାରର ଆଉ ଫ୍ୟାମିଲି ରିଲେଟିଭ ପାଇଁ ନିମନ୍ତେ ମଧ୍ୟ।
51।
ମୋଟା ଲଗେଇବା ତୋର ଏଇଟା ମୋଟା ଲଗେଇଲେ ହେବ ନାଇଁ?
ହବ।
ହଁ, କାହିଁ?
ଆଉ ଯଦି କାହାରି ସାକ୍ଷ୍ୟ ରହିଛି।
ସମସ୍ତଙ୍କୁ ମୋର ନମସ୍କାର, ପ୍ରେସ୍ ଦ ଲର୍ଡ। ଆଉ ମୋର ଗୋଟେ ସାକ୍ଷ୍ୟ ଅଛି। ଏଇ ଦିନ ମାନଙ୍କରେ ଆଗାମୀ ସମୟରେ ଯେପରି ୱର୍ସିପ ଟିମ୍ ମୋର ଯୋଗାଡ଼ ହେଇପାରିବ, ତ ଏଇ ସମୟରେ ମୁଁ କିଛି ଦିନ ହେଲା ମୁଁ ଜୁମ୍ ମିଟିଂରେ ବସି ପାରୁନି, କାରଣ ମୁଁ ୱର୍ସିପ ଆମ ଟିମକୁ ଶିଖେଇବା ନିମନ୍ତେ ଯାଉଛି। ତାପରେ ମଝିରେ ମୋର ଦେହ ଅସୁସ୍ଥ ରହିଥିଲା, ତ ସେଥିପାଇଁ ମୁଁ ବସି ପାରୁନଥିଲି। ବର୍ତ୍ତମାନ ପ୍ରଭୁ ମତେ ସୁସ୍ଥତା ଦେଇଛନ୍ତି। ଆଉ ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ମୋର ୱାର୍ସିପ ଟିମ୍ ଯେପରି ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ଯୋଗାଡ଼ କରିବେ, ଆଉ ଯେପରି ସମ୍ପୂର୍ଣ୍ଣ ଶିକ୍ଷାକୁ ପୂରଣ କରି ସେମାନେ ଛିଡା ହେବେ, ଡିସେମ୍ବର 25ରେ ଗାଇ ପାରିବେ ସୁରକ୍ଷିତରେ, ସେଥିପାଇଁ ମୋର ରିକ୍ୱେଷ୍ଟ ଆପଣ ସମସ୍ତେ ମୋ ୱାର୍ସିପ ଟିମ୍ ନିମନ୍ତେ ଟିକେ ପ୍ରାର୍ଥନା କରିବେ, ଯେପରି ୱାର୍ସିପ ଟିମ୍ ଠିକରେ ଗାଇପାରିବେ। ଧନ୍ୟବାଦ।
ଠିକ ଅଛି। ସିଷ୍ଟରଙ୍କ ନିମନ୍ତେ ଯେଉଁ ରିକ୍ୱେଷ୍ଟ ପକେଇଛନ୍ତି, ଯେଉଁ ଅନୁରୋଧ ରଖିଛନ୍ତି ୱାର୍ସିପ ଟିମ୍ ପାଇଁ, ଆଉ ପ୍ରଭୁ ଯେଉଁ ଆଉ ବୋଝ ଗୋଟେ ଦେଇଛନ୍ତି ତାହା ସେ ପୂର୍ଣ୍ଣ କରିବାକୁ ଯାଉଛନ୍ତି। କେବଳ ପରମେଶ୍ୱରଙ୍କର ଇଚ୍ଛା ରହିଛି ଆଉ ଆଶୀର୍ବାଦ ରହିଛି, ପୁଣି ଆବଶ୍ୟକତା ଯାହା ପ୍ରଭୁ ଯୋଗାନ୍ତୁ। ଆଉ ୱାର୍ସିପ ଟିମ୍ ଯେପରିକି ଆଗକୁ ବଢିବେ ଆଉ ଟିମ୍ ଟା ଗଠିତ ହେବ, ସେଥି ନିମନ୍ତେ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ମୀନା ସିଷ୍ଟର ରିକ୍ୱେଷ୍ଟ କରିଛନ୍ତି, ସେଥି ନିମନ୍ତେ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ଆଉ ଯଦି କାହାରି ପ୍ରାର୍ଥନା ଅନୁରୋଧ
ମୋର ଗୋଟେ ସାକ୍ଷ୍ୟ ଅଛି ଭଉଣୀ।
କୁହନ୍ତୁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଓ ପ୍ରେଜ ଦ ଲର୍ଡ। ଜୁମ ରେ ଥିବା ଆମର ପ୍ରଭୁଙ୍କର ଦାସୀ ମାନଙ୍କୁ ଆନ୍ତରିକ ସହିତ ନମସ୍କାର। ଆଉ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ ଯେ ମୁଁ ବହୁତ ଦିନ ହେଲାଣି ଅସୁସ୍ଥ ମନେ କରୁଥିଲି, ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ମୋ ପାଇଁ ଆପଣମାନେ ପ୍ରାର୍ଥନା କରିଥିବାରୁ ପ୍ରଭୁ ଶୁଣି ମତେ ସୁସ୍ଥତା ପ୍ରଦାନ କରିଛନ୍ତି। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆମ ଫ୍ୟାମିଲିରେ ଏବେ ବର୍ତ୍ତମାନ ମୋ ସନ୍ତାନ ଦୁଇ ଜଣ ଅସୁସ୍ଥ ଅଛନ୍ତି, ଆମ ଶାଶୁ ମା ବି ଅସୁସ୍ଥ ଅଛନ୍ତି। ଆଉ ସମସ୍ତେ ଟିକେ ଆମ ପରିବାର ପାଇଁ ପ୍ରାର୍ଥନା କରିବେ, ଏତିକି ହେଲା ମୋର ନିବେଦନ, ଏତିକି ହେଲା ମୋର ସାକ୍ଷ୍ୟ। ଧନ୍ୟବାଦ।
ଠିକ ଅଛି ସିଷ୍ଟର, ଆଉ ପ୍ରଭୁ ଆପଣଙ୍କୁ ସୁସ୍ଥ ଦେଇଛନ୍ତି, ଧନ୍ୟବାଦ। ପ୍ରାର୍ଥନା ଦେବା। ପୁଣି ଆଉ ପରିବାରରେ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ପ୍ରାର୍ଥନା କରିବା।
ଆଉ ଯଦି କାହାରି ପାଖ କିମ୍ବା ଅନୁରୋଧ ରହିଛି? ଯଦି ନାହିଁ, ଠିକ ଅଛି, ଆମମାନେ ଏଥି ନିମନ୍ତେ ମଧ୍ୟ ପରେ ପ୍ରାର୍ଥନା କରିବା। ଆଜି ମିସେସ୍ ସୁଶୀଳା ନାହାନ୍ତି ବୋଧେ। ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ଏ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି Mrs Sunanda Pani. Mrs Sunanda Pani, praise the Lord.
Praise the Lord.
କେତେ ଗୁଡ଼ିଏ ବିଷୟ କହିବି, ସେଥି ନିମନ୍ତେ ହିଁ ଆପଣ ପ୍ରାର୍ଥନା କରିବେ। ବର୍ତ୍ତମାନ ଶୁଣିବାକୁ ପାରିଥିବେ ମିସେସ୍ ଆଶା ଶେଖା ସାନ୍ନାୟକ ଯୋଉ ପ୍ରାର୍ଥନା ଅନୁରୋଧ ରଖିଲେ, ତାହା ତାଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ପ୍ରଭୁ ତାଙ୍କୁ ସୁସ୍ଥ ପ୍ରଦାନ କରିଛନ୍ତି ଆଉ ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଏଇ ବର୍ଷ ଯେଉଁ ସମସ୍ତ ବିଷୟ ଘଟିଛି, ଅର୍ଥାତ୍ ଜାନୁଆରୀରୁ ଏଇ ମାସ ପର୍ଯ୍ୟନ୍ତ କୋଉଟା ନା କୋଉଟା ଗୋଟେ ଦୁଃଖ ପରିବାର ମଧ୍ୟରେ ଘଟିଛି, ସେ ଶୋକାକୁଳ ପରିବାର ନିମନ୍ତେ ବିଶେଷ କରି ସାନ୍ତ୍ୱନା ପାଇଁ ପ୍ରାର୍ଥନା କରିବେ। ଆଉ ଯେଉଁ କେତେ ମାସ ଅଛି, ପ୍ରଭୁ ସୁରକ୍ଷା ରଖନ୍ତୁ, ସୁସ୍ଥ ସବଳରେ ପ୍ରତ୍ୟେକଙ୍କୁ ରଖନ୍ତୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ପୁଣି ଆଉ ଗୋଟେ ବିଷୟ ରହିଲା, ସିଷ୍ଟର ମୀନା ସେ ଗୋଟେ ୱାର୍ସିପ ଟିମ୍ କରୁଛନ୍ତି ଆଉ ଡିସେମ୍ବରରେ ବୋଧେ ତାଙ୍କର ସେଇ ଟିମ୍ଟାକୁ ସେ ଆଗକୁ ବଢେଇବେ। ବର୍ତ୍ତମାନ ଟିମ୍ ଯେପରିକି ଗଠିତ ହେବ, ସେ ଆରେଞ୍ଜ କରିବେ, ଆଉ ପ୍ରତ୍ୟେକ ବିଷୟକୁ ଶିଖିବେ, ଶିଖେଇବେ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ଦେବେ। ଏଇ ଦୁଇ ଗୋଟି ବିଷୟ ଆପଣ ପ୍ରାର୍ଥନା କରିବେ।
ପୁନର୍ବାର ପ୍ରତ୍ୟେକଙ୍କୁ ମୋର ନମସ୍କାର। ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା, ଏତେବେଳେ ତୁମର ସେ ମହାନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରିୟ ପ୍ରଭୁ, ଆମମାନଙ୍କୁ ଗତ ଦିନର ସମସ୍ତ ଆପଦ ବିପଦ ରୋଗ ସଙ୍କଟରୁ ସୁରକ୍ଷା କରିବା ପା ଆଜି ପ୍ରଭୁ ଏଇ ମହିଳା ସମିତି ମିଟିଂରେ ପ୍ରଭୁ ଆମେ କେତେ ଜଣଙ୍କୁ ଏକତ୍ରିତ କରିଅଛ। ଧନ୍ୟ ତୁମ ନାମ, ଧନ୍ୟ ତୁମର ପ୍ରେମ ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମେ କେତେ ଯେ ମହାନ ପରମେଶ୍ୱର ପ୍ରଭୁ, ତୁମେ କେତେ ଯେ ମନୋଯୋଗୀ ପରମେଶ୍ୱର ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଏତେବେଳେ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଆଶା ପରେ ଭଉଣୀ ପ୍ରଭୁ ତାଙ୍କର ପ୍ରାର୍ଥନାର ଅନୁରୋଧ କରିଛନ୍ତି ବାପା, ତୁମେ ଦୟା କର, ଦୟା କର ପ୍ରଭୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ ଅନୁଗ୍ରହ କର ପ୍ରଭୁ। ପ୍ରିୟ ପ୍ରଭୁ, ଗତ ଦିନରେ ପ୍ରଭୁ ତାଙ୍କେ ଅସୁସ୍ଥ ଥିଲେ ବାପା, ତୁମେ ଦୟା ଅନୁଗ୍ରହ କରି ବାପା ତାଙ୍କୁ ତୁମେ ସୁସ୍ଥତା ଲାଭ କରିଅଛ ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ତାଙ୍କ ପରିବାର ମାନଙ୍କରେ ପ୍ରଭୁ, ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କରେ ଯେଉଁ ସବୁ ଦୁଃଖ ପ୍ରଭୁ ଘଟିଅଛି ବାପା, ତୁମେ ଦୟା କର ପ୍ରଭୁ, ସେହି ଶୋକ ସନ୍ତପ୍ତ ପରିବାରକୁ ପ୍ରଭୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଆଶା ପରେ ଭଉଣୀକୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ତୁମେ ଦାନ କର ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଜଣେ ଭଉଣୀ ପ୍ରଭୁ ତାଙ୍କେ ମଧ୍ୟ ପ୍ରଭୁ ୱାର୍ସିପ ଟିମ୍ ପ୍ରସ୍ତୁତ କରୁଛନ୍ତି ବାପା, ତାଙ୍କୁ ମଧ୍ୟ ଦୟା ଅନୁଗ୍ରହ କର ପ୍ରଭୁ। ପ୍ରିୟ ପ୍ରଭୁ, ତୁମେ ହିଁ ପ୍ରଭୁ ସେଇ ୱାର୍ସିପ ଟିମ୍ ତୁମେ ପ୍ରଭୁ ଗଠନ କର ପ୍ରଭୁ। ସେମାନେ ଯେପରି ବାପା ଭଲ ଭାବରେ ପ୍ରଭୁ ସେମାନେ ପ୍ରଭୁ ଟିମ୍ ଗଠନ କରି ପ୍ରଭୁ ସେମାନେ ପ୍ରଭୁ ପ୍ରସ୍ତୁତ ହେବାକୁ ପାରିବେ ଡିସେମ୍ବର ପାଇଁ ପ୍ରଭୁ, ତୁମେ ଦୟା କର, ଦୟା କରି ତୁମେ ଆଶୀର୍ବାଦ ଅନୁଗ୍ରହ କର ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଏଇ ଜୁମ୍ ମିଟିଂରେ ଆମେ ଯେତେ ଜଣ ବସି ଅଛି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ପ୍ରାର୍ଥନାର ଭୁଲ ତ୍ରୁଟି ମାର୍ଜନା କର, ଯାହା ମାଗି ନାହିଁ ତାହା ତୁମେ ଯାଚି ପ୍ରଦାନ କର। ତୁମର ସେଇ ପବିତ୍ର ନାମ ନେଇ ଏଇ ଛୋଟ ଭିକ୍ଷା ମାଗୁଅଛି, ଆମେନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯେଉଁ ବିଷୟ ଅନୁରୋଧ ରଖାଯାଇଥିଲା ପ୍ରଭୁଙ୍କଠାରେ ନିବେଦନ ରଖିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆଉ ଗୋଟେ ବିଷୟ ରହିଛି, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ମୀନା ସିଷ୍ଟର ଅଛନ୍ତି, ମୀନାକୁ ବି ମୁଁ ଅନୁରୋଧ କରେ। ଆଉ ସିଷ୍ଟର ଦୀପିକା ଯେଉଁ ଅନୁରୋଧ ରଖିଛନ୍ତି ଯେ ଦିନ ମାନଙ୍କରେ ସେ ଅସୁସ୍ଥ ଅନୁଭବ କରୁଥିଲେ, ଦୁର୍ବଳ ହେଉଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ଦୟା ଅନୁଗ୍ରହ କରିଛନ୍ତି, ପ୍ରାର୍ଥନା ଶୁଣିଛନ୍ତି, ସେ କିଛି ସୁସ୍ଥତା ପାଇଛନ୍ତି। ପୁଣି ବାକି ଘରେ ଯେଉଁମାନେ ଅସୁସ୍ଥରେ ଅଛନ୍ତି, ସେ ପ୍ରତ୍ୟେକଙ୍କ ନିମନ୍ତେ ଆପଣ ପ୍ରାର୍ଥନା କରିବେ, ଅନୁରୋଧ ପ୍ରାର୍ଥନା ରଖିବେ ପ୍ରଭୁଙ୍କ ଠାରେ ସୁସ୍ଥତା ନିମନ୍ତେ। ପୁଣି ଆଉ ଗୋଟେ ବିଷୟ ରହିଲା, ଏଇ ଦିନ ମାନଙ୍କରେ ଯେଉଁ ବାତ୍ୟା ବା ବର୍ଷା ଚାଲିଛି, ଆଉ ଯେଉଁମାନେ ଝୁପଡ଼ି ଘରେ ଅଛନ୍ତି ବା ରାସ୍ତା କଡ଼ରେ ଅଛନ୍ତି ବା ଆଉ ବିଭିନ୍ନ ସ୍ଥାନ ମାନଙ୍କରେ ଯେଉଁମାନେ ପାକା ଘରେ ନ ରହିକି ଯୋଉ ଅନ୍ୟ ସ୍ଥାନ ମାନଙ୍କରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଯେ ଏଇ ବର୍ଷା ସମୟରେ କାକା ଘରେ ପାଣି ପଶି ଯାଉଛି, ରହିବା ପାଇଁ ବହୁତ ଅସୁବିଧା, ଯେଉଁ ଅସୁବିଧା ସେମାନେ ଅନୁଭବ କରୁଛନ୍ତି ବା ଫେସ୍ କରୁଛନ୍ତି, ପ୍ରଭୁ ଦୟା କରନ୍ତୁ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଆଉ ସବୁ ବ୍ୟବସ୍ଥା କରନ୍ତୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କହି ନେବେ। ପୁଣି ଆଜି ଆଉ ଯେଉଁ ପ୍ରଭୁଙ୍କର ଦାସୀ ବାକ୍ୟ କହିବେ, ତାଙ୍କ ନିମନ୍ତେ ଆଣିଥିବା ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଏ ତିନି ଗୋଟି ବିଷୟ ଆପଣ ପ୍ରାର୍ଥନା କରିବେ। ସମୟ ହଉଛି।
ଠିକ ଅଛି, ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ହେ ସୌର ରକ୍ଷକ ପରମେଶ୍ୱର, ମଙ୍ଗଳମୟ, କରୁଣାମୟ, ପବିତ୍ରମୟ ପିତା, ଆମେ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ପିତା। ସୁନ୍ଦର ସମୟ ଆଜି ଦେଇଛ ତୁମରି ଜୁମ୍ ମିଟିଂରେ ପ୍ରାର୍ଥନା କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ପିତା। ପ୍ରଭୁ, ଏଇ ସମୟଟି ପ୍ରଭୁ ତୁମେ ନିର୍ଦ୍ଧାରିତ କରିଛ, କାରଣ ମୋତେ ତୁମେ ବାଛିଛ ବାପା ପ୍ରାର୍ଥନା କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଯେଉଁ ଦିଦିଙ୍କ ଦ୍ଵାରା, ସାରଙ୍କ ଦ୍ଵାରା ଆଜି ପ୍ଲାଟଫର୍ମଟି ଦେଇଛ ପ୍ରଭୁ, ତମେ ତାଙ୍କ ପରିବାର ମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କ ଦ୍ଵାରା, ସେମାନଙ୍କ ଜରିଆରେ ଆଜି ମୁଁ ତୁମ ପାଦ ତଳେ ବସି ଧନ୍ୟବାଦ ଦଉଛି ବାପା। ମୋ ପ୍ରାର୍ଥନା ତୁମେ ଶ୍ରବଣ କର, ହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ପ୍ରଭୁ ଯୀଶୁ, ମୁଁ ତୁମରି ଧନ୍ୟବାଦ କରେ ପିତା। ବିଶେଷ କରି ମୁଁ ପ୍ରାର୍ଥନା କରେ ଦୀପିକା ଭଉଣୀଙ୍କର, ତାଙ୍କ ପୁଅ ଝିଅ ଯେତେ ବି ଅସୁସ୍ଥ, ତାଙ୍କ ମା ମଧ୍ୟ ଅସୁସ୍ଥ ଅଛନ୍ତି ପିତା। ପ୍ରଭୁ, ସମସ୍ତଙ୍କୁ, ତାଙ୍କ ସବ ପରିବାରକୁ ତୁମ ହସ୍ତରେ ମୁଁ ଦଉଛି। ତାଙ୍କ ସବ ପରିବାରକୁ ତୁମେ ଆଶୀର୍ବାଦ କର। ସେ ଘରେ ଥିବା ପ୍ରତ୍ୟେକ ମନ୍ଦ ଶକ୍ତିକୁ ବର୍ତ୍ତମାନ ମୁଁ ଯୀଶୁଙ୍କ ନାମରେ ଦୂର କରେ ପ୍ରଭୁ। ତାଙ୍କ ଦ୍ଵାରା ହେଇଥିବା ପ୍ରତ୍ୟେକ ଜ୍ୱର, ପ୍ରତ୍ୟେକ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଶତ୍ରୁ ଶୈତାନର ପ୍ରଭାବ ସେ ସବୁ ସନ୍ତାନ ମାନଙ୍କ ଠାରୁ ଚାଲି ଯା ଯୀଶୁ ନାଁରେ ବୋଲି ପ୍ରାର୍ଥନା କରେ। ସମ୍ପୂର୍ଣ୍ଣ ତୁମେ ଆରୋଗ୍ୟ କରିଛ ପ୍ରଭୁ। ସେ ଭିତରୁ ପ୍ରଭୁ ତୁମେ ତାଙ୍କୁ ବାହାର କରି ସେମାନଙ୍କୁ ସୁସ୍ଥତା ଦେଇଛ, ସେଥି ନିମନ୍ତେ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ସେ ପୁଅର ଦେହ ଆଜି ଅସୁସ୍ଥ ହେଲା ପରି ଜଣା ପଡୁଛି, ସେ ପୁଅକୁ ମଧ୍ୟ ତୁମ ହସ୍ତରେ ଦଉଛି ପ୍ରଭୁ, ତମେ ତାଙ୍କୁ ଆଶୀର୍ବାଦ କର। ସମ୍ପୂର୍ଣ୍ଣ ତମେ ତାଙ୍କ ଦାୟିତ୍ୱ ନିଅ, ତାଙ୍କ ମାଙ୍କର ଦାୟିତ୍ୱ ନିଅ, ସାର୍ ଦିଦିଙ୍କର ଦାୟିତ୍ୱ ନିଅ, ସମ୍ପୂର୍ଣ୍ଣ ତାଙ୍କର ଦୟା କର, ଆଶୀର୍ବାଦ କର। ବିଶେଷ କରି ମୁଁ ପ୍ରାର୍ଥନା କରେ, ଆହୁରି ଅନେକ ଲୋକମାନେ ଏଇ ସମୟରେ, ଏଇ ଦିନ ମାନଙ୍କରେ ଅନେକ ଲୋକମାନେ ଜର, ତାତି, ଥଣ୍ଡା, ନସମ ଯାହା ବି ହଉଛି ପିତା, ସେ ସବୁ ବର୍ତ୍ତମାନ ମୁଁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ତୁମେ ଦୟା କର, ଆଶୀର୍ବାଦ କର, ସବୁର ଭାର ତୁମେ ନିଅ। ସମସ୍ତଙ୍କୁ ପ୍ରଭୁ ତୁମେ ସୁସ୍ଥତା ଦିଅ, ଏଥି ନିମନ୍ତେ ମୁଁ ଧନ୍ୟବାଦ ଦିଏ। ବିଶେଷ କରି ମୁଁ ପ୍ରାର୍ଥନା କରେ, ଏ ଦିନ ମାନଙ୍କରେ ଯେଉଁ ବାତ୍ୟା ଆସୁଛି, ମହାବାତ୍ୟା, ପ୍ରଭୁ ଏ ବାତ୍ୟାକୁ ତୁମ ହସ୍ତରେ ସମର୍ପଣ କରୁଛି। ଏଇ ସମୟରେ ବାପା, ରାସ୍ତା କଡ଼ରେ ଥିବା ଲୋକମାନେ, ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଲୋକମାନେ ଯୋଉମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ସେମାନେ ବହୁତ ଅସୁସ୍ଥରେ ପଡିଛନ୍ତି। ଆଉ ସେମାନଙ୍କର ଏ ବର୍ଷା ପବନରେ ରହିବା ପାଇଁ ସ୍ଥାନ ନାହିଁ। ଆଉ ସେଇ ଲୋକମାନଙ୍କର ବହୁତ ଦୁଃଖ କଷ୍ଟରେ ସେମାନେ ପରିପୂର୍ଣ୍ଣ ଅଛନ୍ତି ପିତା। ପ୍ରଭୁ ତୁମେ ସେଇ ଲୋକମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ସେମାନଙ୍କର ପ୍ରଭୁ ତାଙ୍କ ଗୃହ ନିମନ୍ତେ ତୁମେ ସାହାଯ୍ୟ କର। ସେମାନେ ଯେପରି ସଠିକ ଭାବରେ ଗୋଟିଏ ସ୍ଥାନରେ ରହିବେ ପିତା ପ୍ରଭୁ, ଯେପରି ଅନେକ ଲୋକମାନେ ଦେଖି ସେମାନଙ୍କୁ ଆବଟ ନ କରି ପ୍ରଭୁ ସେମାନଙ୍କୁ ଯେପରି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବାକୁ ସେମାନେ ଆଗେଇବେ ପ୍ରଭୁ, ତୁମେ ସେଇ ଅନୁଗ୍ରହ କର। କାହା ହୃଦୟରେ ନା କାହା ହୃଦୟରେ ତୁମେ କଥା କୁହ ବାପା, ସେମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କରିବା ପାଇଁ ସାହାଯ୍ୟ କର। କାରଣ ସେଇଦିନ ତମେ ଇସ୍ରାଏଲ ଲୋକମାନଙ୍କୁ ତୁମେ ମିଶରରୁ ଯେତେବେଳେ ବାହାର କରି ଆଣିଲ, ସେମାନଙ୍କୁ ଯେତେବେଳେ ଖରା କାଟିଲା ତୁମେ ସେମାନଙ୍କୁ, ସେମାନେ ଯେତେବେଳେ ଶୀତ ଲାଗିଲା ତୁମେ ସେମାନଙ୍କୁ ପ୍ରଭୁ ଉଷ୍ମ କଲ ପ୍ରଭୁ। ଆଉ ଯେତେବେଳେ ଖରା ହେଲା ତମେ ତାଙ୍କୁ ମେଘ ସ୍ତମ୍ଭ ଦେଇ ପ୍ରଭୁ ତମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢେଇ ନେଲ ପ୍ରଭୁ, ସେଥି ନିମନ୍ତେ ମୁଁ ଧନ୍ୟବାଦ ଦଉଛି ପିତା। ଯେପରି ତମେ ଇସ୍ରାଏଲ ଲୋକମାନଙ୍କୁ ସେଇଦିନ ସାହାଯ୍ୟ କଲ ପିତା, ଆଜି ଏଇ ଲୋକମାନଙ୍କୁ ଯୋଉମାନେ ଆଜି ତାଙ୍କର ସ୍ଥାନ ନାହିଁ, ତାଙ୍କର କୌଣସି ପ୍ରକାର ରହିବାକୁ ପ୍ରଭୁ ତାଙ୍କର କୌଣସି ଜାଗାରେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ବାପା। ସେମାନେ ଗଛ ମୂଳେ ରହୁଛନ୍ତି। ସେମାନେ କଣ ଖାଉଛନ୍ତି, କିଏ ତାଙ୍କୁ ଖାଇବାକୁ ଦଉଛି, କଣ ଖାଉଛନ୍ତି, କଣ ପିଉଛନ୍ତି, ସେମାନଙ୍କର କୌଣସି ଠିକଣା ନାହିଁ ବାପା। ସେମାନଙ୍କ ଜୀବନରେ ତୁମେ ଠିକଣା ପ୍ରାପ୍ତ ହୁଅ। ହେ ସଦାପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର। ହେ ସାହାଯ୍ୟକାରୀ ଯିହୋବା ଯିରି, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ ପ୍ରାପ୍ତ କର ପ୍ରଭୁ। ସେମାନେ ଯେପରି ଆଗକୁ ଯାଇ ପ୍ରଭୁ ତୁମ ନିମନ୍ତେ କଣେ କଣେ ସାକ୍ଷୀମୟ ଜୀବନ ହେଇ ବାହାରିବେ ବାପା, ତୁମେ ସେଇ ଅନୁଗ୍ରହ କର, ସେଇ ଆଶୀର୍ବାଦ କର। ହେ ସଦାପ୍ରଭୁ, ମୁଁ ବିଶେଷ କରି ପ୍ରାର୍ଥନା କରୁଛି ପିତା, ତୁମେ ଯାହା କରିବ ଆମେ କେବେ ଭାଙ୍ଗି ପାରିବୁନୁ ବାପା, ଆଉ ତମେ ଯାହା ନ କରିବ ଆମେ କେବେ କରିପାରିବୁନୁ ବାପା। ପ୍ରଭୁ, ଯାହା ତୁମର ଇଚ୍ଛା ତୁମେ ତାହା ସଫଳ କର ବୋଲି ମୁଁ ପ୍ରାର୍ଥନା କରେ। ହେ ସଦାପ୍ରଭୁ, ବିଶେଷ କରି ପ୍ରାର୍ଥନା କରେ ଆସୁଥିବା ବାକ୍ୟକୁ ପ୍ରଭୁ ମୁଁ ତୁମ ହସ୍ତେ ସମର୍ପଣ କରୁଛି। ଏ ବାକ୍ୟକୁ ତୁମେ ଗ୍ରହଣ କର ବାପା। ଯେଉଁ ଦାସୀ ତୁମର ବାକ୍ୟ କହିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ, ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ତାଙ୍କ ମୁଖ ଦେଇ କଥା କୁହ ବୋଲି ମୁଁ ପ୍ରାର୍ଥନା କରେ। ମସ୍ତକ ତଳିପା ପର୍ଯ୍ୟନ୍ତ ସ୍ପର୍ଶ କର। ସମ୍ପୂର୍ଣ୍ଣ ପ୍ରତ୍ୟେକ ବାକ୍ୟ ଯେ ତୁମେ ଆମ ମାନଙ୍କର ହିତଜନକ ହେବ ପ୍ରଭୁ, ତୁମେ ସେଇ ଅନୁଗ୍ରହ କର ପ୍ରଭୁ। ଯୋଉ ବାକ୍ୟରେ ଆଜି ଜୀବନ ଅଛି, ଯୋଉ ବାକ୍ୟ ଆମ ନିମନ୍ତେ ପ୍ରଭୁ ଶରୀରର ପ୍ରଦୀପ ଅଟେ, ଯୋଉ ବାକ୍ୟ ଆଜି ଆମ ମାନଙ୍କର ପଥ ପ୍ରଦର୍ଶକ ଅଟେ, ଯୋଉ ବାକ୍ୟ ଦ୍ଵାରା ଆଜି ଆମ ମାନେ ଜୀବନ ପାଇଛୁ ବାପା, ତୁମେ ସେଇ ବାକ୍ୟକୁ ଆମ ମାନଙ୍କ ନିମନ୍ତେ ପରିବେଷଣ କର। ଯୋଉ ଭଉଣୀ ବାକ୍ୟ ଦେବେ ପିତା, ତୁମ ସନ୍ତାନକୁ ତୁମେ ଆବରି ନିଅ, ତାଙ୍କ ମୁଖ ଦେଇ ତୁମେ ନିଗ୍ରତ ବାକ୍ୟକୁ ପ୍ରଭୁ ତୁମେ ବାହାର କର ପ୍ରଭୁ, ସେଥି ନିମନ୍ତେ ମୁଁ ଧନ୍ୟବାଦ ଦଉଛି। ହେ ସଦା ପ୍ରଭୁ, ତାଙ୍କୁ ତୁମେ ଅଭିଷେକ କର, ଅନୁଗ୍ରହ କର, ତାଙ୍କ ମୁଖ ଦେଇ ତୁମେ ହିଁ ନିଗ୍ରତ ହୁଅ। ଆମମାନଙ୍କର ଆବଶ୍ୟକତା ବିଷୟ ତୁମେ ଜଣାଅ, ଆମମାନଙ୍କ ଯାହା ଠିକ ହେବ ପ୍ରଭୁ ତୁମେ ସେଇ ବିଷୟ ଜଣାଅ, ଯାହା ଆମମାନଙ୍କର ଦରକାର, ଯାହା ଯୋଉ ବାକ୍ୟ ଦ୍ଵାରା ଆଜି ଆମମାନେ ସୁନ୍ଦର ଭାବରେ ଆଗକୁ ବଢି ପାରିବୁ, ଯୋଉ ବାକ୍ୟ ଦ୍ଵାରା ଆଜି ଆମମାନେ ନିଜକୁ ସତର୍କ କରିପାରିବୁ, ଯୋଉ ବାକ୍ୟ ଦ୍ଵାରା ଆଜି ଆମମାନେ ଆମ ନିଜ ଚକ୍ଷୁକୁ, ନିଜ କର୍ଣ୍ଣକୁ, ନିଜ ମୁଖକୁ, ନିଜ ଶରୀରକୁ, ନିଜ ହୃଦୟ, ମନ, ପ୍ରାଣ, ଅନ୍ତଃକରଣକୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶୁଚି ନିର୍ମଳ, ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ମାର୍ଜିତ କରିପାରିବୁ। ତୁମେ ସେଇ ଅନୁଗ୍ରହ କର, ସେଇ ଆଶୀର୍ବାଦ କର। ଜୁମରେ ଉପସ୍ଥିତ ଥିବା ପ୍ରତ୍ୟେକ ଭଉଣୀ ମାନଙ୍କୁ ତୁମ ହସ୍ତେ ସମର୍ପଣ କରୁଛି ପିତା। ବାକ୍ୟ ଶୁଣିବା ନିମନ୍ତେ ପ୍ରତ୍ୟେକ ଜଣଙ୍କର ଅନ୍ତର ଆତ୍ମାକୁ ତୁମେ ପ୍ରସ୍ତୁତ କର, ସେମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର। ସମସ୍ତେ ଯେପରି ବାକ୍ୟକୁ ଶ୍ରବଣ କରିବେ, ବାକ୍ୟକୁ ଶୁଣିବେ, ଶୁଣି 100 ଗୁଣ, 60 ଗୁଣ, 30 ଗୁଣ ଯେପରି ଫଳ ଫଳିବେ, ତୁମେ ସେଇ ଅନୁଗ୍ରହ କର, ସେଇ ଆଶୀର୍ବାଦ କର। ହେ ସଦା ପ୍ରଭୁ, ମୁଁ ଯଦି ନହୀନ, କଞ୍ଚନୀୟ, ନୀଚ, ତୁଚ୍ଛ, ଲଗଣ୍ୟ ଦାସୀ ତୁମରି ବାପା, ତୁମ ନିକଟରେ ମୁଁ ପ୍ରାର୍ଥନା କରେ, ଏ ପ୍ରାର୍ଥନା ତୁମେ ଶ୍ରବଣ କର ବୋଲି ମୁଁ ପ୍ରାର୍ଥନା କରୁଛି। ହେ ସଦା ପ୍ରଭୁ, ମୁଁ ଧନ୍ୟବାଦ ଦଉଛି ଯେଉଁ ୱର୍ସିପ ଟିମ୍ ପ୍ରଭୁ ତିଆରି କରାଯାଉଛି, ସେ ସମସ୍ତ ବିଷୟକୁ ମୁଁ ତୁମ ହସ୍ତରେ ଦଉଛି ବାପା। ତୁମେ ସମସ୍ତ ବିଷୟ ଆମେ ଯେତେ ତିଆରି କଲେ ମଧ୍ୟ ତାହା କେବେ ହେଲେ ତିଆରି ହେଇପାରିବ ନାହିଁ ବାପା। ଯାହା ତୁମେ ତିଆରି କରିବ ତାହା ହିଁ ରହିବ ଅନନ୍ତ କାଳ ସ୍ଥାୟୀ ଭାବରେ ପ୍ରଭୁ। ପ୍ରଭୁ, ତୁମେ ସେ ଟିମକୁ ଛିଡା କର, ତୁମେ ଲୋକମାନଙ୍କୁ ସୁସ୍ଥତା ଦିଅ, ତୁମେ ଲୋକମାନଙ୍କୁ ପ୍ରଭୁ ଠିକଣା ଦିଅ, ସେମାନଙ୍କୁ ସାହାଯ୍ୟ କର। ହେ ସଦା ପ୍ରଭୁ, ତୁମେ ଦୟା କର, ଆଶୀର୍ବାଦ କର, ସବୁର ଭାର ତୁମେ ନିଅ, ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ ପ୍ରଭୁ ଗୋ। ପ୍ରଭୁ, ଏ ଯୋଉ ମିଟିଂ ର ପ୍ରତ୍ୟେକ ବାତାବରଣକୁ ତୁମ ହସ୍ତରେ ମୁଁ ଦଉଛି, ଯେପରି ବାକ୍ୟ ଶୁଣୁଥିବା ସମୟରେ କୌଣସି ମନ୍ଦାତ୍ମା, ଦୁଷ୍ଟାତ୍ମା, ଶତ୍ରୁ ଶୈତାନର ପ୍ରଭାବ, କୌଣସି ହାଇ, ନିଦ, ଛିଙ୍କ, କୌଣସି ପ୍ରଭୁ ଆଳାପ, କୌଣସି ବିଷୟ ଯେପରି କୌଣସି ପ୍ରୋବ୍ଲେମରେ ପକେଇ ପାରିବ ନାହିଁ ବାପା ପ୍ରଭୁ। ସେଥି ନିମନ୍ତେ ମୁଁ ପ୍ରତ୍ୟେକ ଜୁମର ଚତୁର୍ପାର୍ଶ୍ୱରେ ତୁମ ରକ୍ତରେ ବେଢା ଦଉଛି, ପ୍ରତ୍ୟେକ ଜଣଙ୍କ ଭଉଣୀ ମାନଙ୍କ ଉପରେ ତୁମ ରକ୍ତ ଛିଟା ଦଉଛି ବାପା। ସମ୍ପୂର୍ଣ୍ଣ ଯେପରି ଆମମାନେ ସମସ୍ତେ ବାକ୍ୟକୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଆମେ ଶୁଣିବୁ ପ୍ରଭୁ, ତୁମେ ସେଇ ଅନୁଗ୍ରହ କର, ସେଇ ଆଶୀର୍ବାଦ କର। ସବୁ ମହିମା ତୁମେ ପାଅ, ସବୁ ଗୌରବ ତୁମେ ପାଅ। ହେ ସଦା ପ୍ରଭୁ, ତୁମେ ଆଶୀର୍ବାଦ କର। ସବୁ ଗୌରବ ମହିମା ତୁମ ସମର୍ପଣ କରି ଆସୁଥିବା ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ବହୁତ ବହୁତ ଧନ୍ୟବାଦ। ବହୁତ ଜୋର ସହିତ ପ୍ରଭୁ ସମସ୍ତ ସମର୍ପିତ କରିଛନ୍ତି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟାଏ ବିଷୟ ରହିଛି ଯେ ମେସେଜ ପୂର୍ବରୁ ଆମମାନେ କୁଇଜ ରହିଛି, ଆମମାନେ ସେଇ କୁଇଜ ମାଧ୍ୟମରେ ଯିବା, ତାହା ପରିଚାଳନା କରିବେ। ଏହି ସମୟ ମିସେସ୍ ସୁଶୀଳା ଅଛନ୍ତି। ବାଇବଲ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଚାଲିବ। ଏ ସମୟ ହେଉଛି ମିସେସ୍ ସୁଶୀଳା।
ନମସ୍କାର ଆପଣଙ୍କୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ପ୍ରେଜ ଦ ଲର୍ଡ ଏବଂ ନମସ୍କାର ଜଣାଉଛି। ଆଉ ଯେମିତି ଧାରାବାହିକ ଭାବରେ ଆମେ ପ୍ରତି ସପ୍ତାହରେ ଦେଖି ଆସୁଛୁ, ଆଜି ମଧ୍ୟ ଦେଖିବା, ଯାହାକି ବାଇବଲରୁ ଯାହା ଆମେ ଦେଖୁଛୁ ଯେ କହିପାରିବେ କି କୋଉ ଅଧ୍ୟାୟରେ ଅଛୁ ବର୍ତ୍ତମାନ?
34।
34।
ଧନ୍ୟବାଦ ଆପଣଙ୍କୁ। ତ ସେଇ 34 ଅଧ୍ୟାୟରୁ ଦେଖିବା। ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଏହା ମୌଖିକ ପ୍ରଶ୍ନ ଉତ୍ତର, ତ ଆପଣମାନେ ଅନମ୍ୟୁଟ କରିକି ଉତ୍ତର ଦେବେ। ଯାତ୍ରା ପୁସ୍ତକ 34 ଅଧ୍ୟାୟ, ପ୍ରଥମ ପ୍ରଶ୍ନ ମୁଁ ପଢୁଛି। କେଉଁ ସମୟରେ ପରମେଶ୍ୱର ମୋଶାଙ୍କୁ ଦୁଇଟି ପଥର ଫଳକ କାଟି ସିନାଇ ପର୍ବତର ଶୀର୍ଷକୁ ଆସିବାକୁ ଆଦେଶ ଦେଇଥିଲେ? ଦିନର କେଉଁ ସମୟ?
ପ୍ରାତଃକାଳ।
ଧନ୍ୟବାଦ।
ପ୍ରାତଃ କାଳରେ।
ପ୍ରାତଃ କାଳରେ।
ପ୍ରାତଃ କାଳରେ।
Thank you so much. ତାଡ଼ିଶୂନ୍ୟ ରୁଟିର ପର୍ବ ପାଳନ କରିବାରେ ଇସ୍ରାଏଲ ମାନେ କେତେ ଦିନ ପାଇଁ ତାଡ଼ିଶୂନ୍ୟ ରୁଟି ଖାଇବାରୁ ବିରତ ରହିବା ଉଚିତ?
ସପ୍ତମ ଦିନ, ସପ୍ତମ ଦିନ ପର୍ଯ୍ୟନ୍ତ।
7 ଦିନ।
ଧନ୍ୟବାଦ।
7 ଦିନ ଦିଦି।
Thank you so much. ଇସ୍ରାଏଲୀୟ ମାନେ ସେମାନଙ୍କ ଚାଷ ଜମିର ପ୍ରଥମ ଫଳ ସହିତ କଣ କରିବାର ଥିଲା?
ଇସ୍ରାଏଲ ଲୋକମାନେ ସେମାନଙ୍କର ଚାଷ ଜମିର ପ୍ରଥମ ଫଳ ସଦାପ୍ରଭୁଙ୍କ ଗୃହକୁ ଆଣି ଉତ୍ସର୍ଗ କରିବାର ଥିଲା।
ଓକେ, କହିବେ କି? ଧନ୍ୟବାଦ। ମୋଶା ଯେତେବେଳେ ସିନାଇ ପର୍ବତରୁ ଦୁଇଟି ପଥର ଫଳକ ଧରି ଓହ୍ଲାଇ ଆସିଲେ, ଇସ୍ରାଏଲୀୟ ମାନେ ତାଙ୍କ ପାଖକୁ ଯିବାକୁ କାହିଁକି ଭୟ କରୁଥିଲେ?
କାରଣ ତାଙ୍କର ମୁଖ ଉଜ୍ଜଳ ଦିଶୁଥିଲା।
କାରଣ ତାହାଙ୍କର ମୁଖ ଉଜ୍ଜଳ ଦିଶୁଥିଲା, କାରଣ ମୋଶା ସଦାପ୍ରଭୁଙ୍କ ସହିତ 40 ଦିନ ଆଳାପ କରିଥିଲେ। ଯେତେବେଳେ ସେ ସୀନୟ ପର୍ବତରୁ ତଳକୁ ଆସିଲେ, ତାହାଙ୍କର ମୁଖ ଉଜ୍ଜଳ ଦିଶୁଥିଲା। ସେଥିପାଇଁ ହାରୋଣ ଓ ଇସ୍ରାଏଲ ଲୋକମାନେ ତାହାଙ୍କୁ ଦେଖି ଭୟ କରୁଥିଲେ।
ଧନ୍ୟବାଦ। ତ ଏହା ଥିଲା ଏଇ ଅଳ୍ପ ମାତ୍ର ପ୍ରଶ୍ନ ଆଜିର। ଆଉ ଥରେ ପଢନ୍ତୁ ଆପଣଙ୍କ ସମୟ ହେଲେ ଯାତ୍ରା ପୁସ୍ତକ 34 ଅଧ୍ୟାୟ। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଦେଖିବା ଯାତ୍ରା ପୁସ୍ତକ 35 ଅଧ୍ୟାୟ ଆସନ୍ତା ସମୟରେ। ତ ଆଉ ଥରେ ମୁଁ ଆପଣଙ୍କ ସହିତ ଆଉ ସେ ଭିଡିଓକୁ ସେୟାର କରିବି ସମୟ ପାଇଁ, ଯାହାକି ଓଡ଼ିଆରେ ଟ୍ରାନ୍ସଲେସନ ହେବ ଆଉ ଇଂରାଜୀରେ ଆଉ ଏକ୍ସପ୍ଲେନ ଅଛି। ତ ଆଉ ଥରେ ମୁଁ ସେୟାର କରୁଛି ଭିଡିଓ। ଯାତ୍ରା ପୁସ୍ତକ 34 ଅଧ୍ୟାୟ।
Moses boldly asks to see God's glory. God agrees, but only allows Moses to see his back, a moment of deep mercy and holiness. Now in Exodus 34, God calls Moses back up the mountain. New tablets will be made and the covenant renewed. Will the people get a second chance? A new beginning is near. Exodus chapter 34. Covenant renewed, a second chance, and the glory of God. Then the Lord told Moses, "Chisel out two stone tablets like the first ones. I will write on them the same words that were on the tablets you smashed. Be ready in the morning to climb up Mount Sinai and present yourself to me on the top of the mountain. No one else may come with you. In fact, no one is to appear anywhere on the mountain. Do not even let the flocks or herds graze near the mountain." So Moses chiseled out two tablets of stone like the first ones.
Early in the morning he climbed Mount Sinai as the Lord had commanded him, and he carried the two stone tablets in his hands. Then the Lord came down in a cloud and stood there with him, and he called out his own name, Yahweh. The Lord passed in front of Moses, calling out, "Yahweh, the Lord, the God of compassion and mercy. I am slow to anger and filled with unfailing love and faithfulness. I lavish unfailing love to 1,000 generations. I forgive iniquity, rebellion, and sin. But I do not excuse the guilty. I lay the sins of the parents upon their children and grandchildren. The entire family is affected, even children in the third and fourth generations." Moses immediately threw himself to the ground and worshipped. And he said, "O Lord, if it is true that I have found favor with you, then please travel with us. Yes, this is a stubborn and rebellious people, but please forgive our iniquity and our sins. Claim us as your own special possession." The Lord replied, "Listen, I am making a covenant with you in the presence of all your people. I will perform miracles that have never been performed anywhere in all the earth or in any nation. And all the people around you will see the power of the Lord, the awesome power I will display for you. But listen carefully to everything I command you today. Then I will go ahead of you and drive out the Amorites, Canaanites, Hittites, Perizzites, Hivites, and Jebusites. Be very careful never to make a treaty with the people who live in the land where you are going. If you do, you will follow their evil ways and be trapped. Instead, you must break down their pagan altars, smash their sacred pillars, and cut down their Asherah poles. You must worship no other gods, for the Lord, whose very name is jealous, is a God who is jealous about his relationship with you. You must not make a treaty of any kind with the people living in the land. They lust after their gods, offering sacrifices to them. They will invite you to join them in their sacrificial meals, and you will go with them. Then you will accept their daughters, who sacrifice to other gods, as wives for your sons. Sons to commit adultery against me by worshipping other gods. You must not make any gods of molten metal for yourselves. You must celebrate the festival of unleavened bread. For 7 days the bread you eat must be made without yeast, just as I commanded you. Celebrate this festival annually at the appointed time in early spring in the month of Abib, for that is the anniversary of your departure from Egypt. The firstborn of every animal belongs to me, including the firstborn males from your herds of cattle and your flocks of sheep and goats. A firstborn donkey may be bought back from the Lord by presenting a lamb or young goat in its place. But if you do not buy it back, you must break its neck. However, you must buy back every firstborn son. No one may appear before me without an offering. You have 6 days each week for your ordinary work, but on the seventh day you must stop working, even during the seasons of plowing and harvest. You must celebrate the festival of harvest with the first crop of the wheat harvest, and celebrate the festival of the final harvest at the end of the harvest season. 3 times each year, every man in Israel must appear before the sovereign, the Lord, the God of Israel. I will drive out the other nations ahead of you and expand your territory, so no one will covet and conquer your land while you appear before the Lord your God 3 times each year. You must not offer the blood of my sacrificial offerings together with any baked goods containing yeast, and none of the meat of the Passover sacrifice may be kept over until the next morning. As you harvest your crops, bring the very best of the first harvest to the house of the Lord your God. You must not cook a young goat in its mother's milk. Then the Lord said to Moses, "Write down all these instructions, for they represent the terms of the covenant I am making with you and with Israel." Moses remained there on the mountain with the Lord 40 days and 40 nights. In all that time he ate no bread and drank no water. And the Lord wrote the terms of the covenant, the Ten Commandments, on the stone tablets.
When Moses came down Mount Sinai carrying the two stone tablets inscribed with the terms of the covenant, he wasn't aware that his face had become radiant because he had spoken to the Lord. So when Aaron and the people of Israel saw the radiance of Moses' face, they were afraid to come near him. But Moses called out to them and asked Aaron and all the leaders of the community to come over, and he talked with them. Then all the people of Israel approached him, and Moses gave them all the instructions the Lord had given him on Mount Sinai. When Moses finished speaking with them, he covered his face with a veil. But whenever he went into the tent of meeting to speak with the Lord, he would remove the veil until he came out again. Then he would give the people whatever instructions the Lord had given him, and the people of Israel would see the radiant glow of his face. So he would put the veil over his face until he returned to speak with the Lord.
Take 50% off.
Hobby Lobby. Start with a perfect tree, then save big on
ଧନ୍ୟବାଦ ଦଉଛି। ଆଉ ଏତିକି ମାତ୍ର ଥିଲା ଆଜିର। ଆଉ ଥରେ ପଢନ୍ତୁ ସମୟ ହେଲେ। ତ over to you, Bindu. Thank you so much.
ବହୁତ ବହୁତ ଧନ୍ୟବାଦ ଆପଣ ବାଇବଲ ପ୍ରଶ୍ନ ଉତ୍ତର ସହିତ ଭିଡିଓ ମାଧ୍ୟମରେ ଆମମାନଙ୍କୁ ଏଇ ଶିକ୍ଷା ପ୍ରାପ୍ତ କରାଇଛନ୍ତି। ଆପଣଙ୍କର ପରିଶ୍ରମ ହେତୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଗକୁ ମଧ୍ୟ ଏ ପ୍ରକାର ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ ସାହାଯ୍ୟ କରନ୍ତୁ ଏବଂ ପ୍ରଭୁ ନିଜେ ଗୌରବ ପାଆନ୍ତୁ। Thank you so much for your hard work. Thank you. ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ବର୍ତ୍ତମାନ ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ, ଆମେ ପ୍ରତ୍ୟେକ ଜାଣୁ ଆଉ ସମସ୍ତଙ୍କର ସୁପରିଚିତ ଦିଦି ଅଟନ୍ତି ଆଉ ଫେରଙ୍ଗ ଭେଟଘାଟର ଚାଳିକା, ଅନଲାଇନ ଅଫଲାଇନ ମାଧ୍ୟମରେ ପ୍ରଭୁଙ୍କର ସେବା କାର୍ଯ୍ୟ ଦୀର୍ଘ ବର୍ଷ ହେଲାଣି କରି ଆସୁଅଛନ୍ତି। ଆଉ ପ୍ରଭୁ ଏ ପ୍ରକାର ଭାବରେ ବ୍ୟବହାର କରି ଆସୁଅଛନ୍ତି ଏବଂ ପ୍ରଭୁ ଗୌରବ ପାଉଛନ୍ତି। ଆମମାନଙ୍କର ଏ ଓମେନ ଫେଲୋସିପରେ ମଧ୍ୟ ଗୁଡ଼ାଏ ଥର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଦିଦିଙ୍କୁ ଆଜି ବି ପ୍ରଭୁ ମନୋନୀତ କରିଛନ୍ତି ଏବଂ ତାଙ୍କରି ମୁଖ ଦ୍ଵାରା ତାଙ୍କରି ସେ ପବିତ୍ର ବାକ୍ୟ କହିବା ନିମନ୍ତେ ପ୍ରଭୁ ଆଉ ଏଇ ସମୟ ମନୋନୀତ କରିଛନ୍ତି। ଆଉ ବିଶେଷ କରି ଏଇ ସମୟରେ ଦିଦିଙ୍କୁ ବି ଧନ୍ୟବାଦ ଦିଏ। ବିଭିନ୍ନ କାରଣବଶତଃ ସେଇ ଆଗକୁ ଆସୁନଥିଲେ, କିନ୍ତୁ ଏଇଥର ଆମମାନଙ୍କ ରିକ୍ୱେଷ୍ଟ ଗ୍ରହଣ କଲେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଦିଦିଙ୍କୁ ଧନ୍ୟବାଦ ଦିଏ ହଉ କରିଥିବାରୁ। ବର୍ତ୍ତମାନ ଏଇ ସମୟରେ ଆମେମାନେ ସମସ୍ତେ ଆଉ ଏଠାରେ ବସିଛୁ ଆଉ ପରମେଶ୍ୱରଙ୍କର ସେ ବାକ୍ୟ ଶୁଣିବା ନିମନ୍ତେ। ତେଣୁ ଆଜି ପ୍ରଭୁ ତାଙ୍କ ଦାସୀଙ୍କୁ ଯେଉଁ ମନୋନୀତ କରିଛନ୍ତି, ଯେଉଁ ବାକ୍ୟ କହିବାକୁ ଯାଉଅଛନ୍ତି, ଆମମାନେ ମନ ଧ୍ୟାନର ସହିତ ଶୁଣିବା। ବାକ୍ୟ ଶୁଣିବା ନିମନ୍ତେ, ବାକ୍ୟ ପରିବେଷଣ କରିବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ। ଆମମାନଙ୍କ ଗହଣରେ ଅଲରେଡି ଜଡ଼ିତ ଅଛନ୍ତି ପ୍ରିୟ ଦିଦି ମିସେସ୍ ବିଜୟ ଲିମା ଆଗକୁ ଆସିବେ ଏବଂ ବାକ୍ୟରେ କଢାଇ ନେବେ। ଏ ସମୟ ହଉଛି ଦିଦି ଆପଣଙ୍କ, ମିସେସ୍ ବିଜୟା ଲିମା।
ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ରିପିଟ ହଉଛି, ଗୋଟେ ମିନିଟ।
ଠିକ ଅଛି, ଠିକ ଅଛି।
ସରି। ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର। ମୁଁ ସେ ମୋ ଫୋନରେ ବସିଥିଲି, ସେଟା ଟିକେ କଣ ହେଲା ବୋଲିକି ତାକୁ ରଖିଦେଲି। ସେ ଅନ୍ ଥିଲା, ବନ୍ଦ ହେଇଯାଇଛି, କିନ୍ତୁ ଅନ୍ ଥିଲା, ହେଲେ ରିପିଟ ହେଇଗଲା କଥାଟା। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଦେଖିପାରୁଛି ସମସ୍ତେ ଭଲରେ ଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ବହୁତ ଦିନ ପରେ ମୁଁ ଆସିଲି, ସେଥିପାଇଁ କ୍ଷମା ପ୍ରାର୍ଥୀ ମଧ୍ୟ। ମଣି ଥର କହିଥିଲେ କିନ୍ତୁ ହ୍ୟାଲୋ, ମଣି ମତେ କେତେଥର କହିଥିଲେ, କିନ୍ତୁ ମୁଁ କରିପାରିନଥିଲି, ଆଉ ସେଥିପାଇଁ ମୁଁ ଦୁଃଖିତ। ଆଉ ଆଜି ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି ବାକ୍ୟ କହିବାର। ସେମିତି ମୋର କିଛି ଯୋଗ୍ୟତା ନାହିଁ, ଶକ୍ତି ନାହିଁ, କିନ୍ତୁ ଯେତେବେଳେ ଦେଇଛନ୍ତି ମନା କରିବା ମଧ୍ୟ ଭୁଲ ମୋ ପାଇଁ। ସେଥିପାଇଁ ମୁଁ କହିବାକୁ ଯାଉଛି। କହୁ କହୁ ଯଦି କିଛି ଭୁଲ କହିଦିଏ, ତାହେଲେ ଖ୍ରୀଷ୍ଟ ପ୍ରେମରେ ସମସ୍ତେ କ୍ଷମା କରିବେ। ଆଉ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏତେବେଳେ ତୁମର ପବିତ୍ର ନାମର ପ୍ରଶଂସା କରୁଛି, ଗୌରବ କରୁଅଛି ବାପା। ପ୍ରଭୁ, ତୁମର ବାକ୍ୟରେ କିଛି ପ୍ରକାଶ କରିବା ପାଇଁ ପ୍ରଭୁ ମୁଁ ଏଠାରେ ବସିଅଛି। ଯାହା ମୁଁ ପ୍ରସ୍ତୁତ ହେଇଛି ପ୍ରଭୁ, ମୋ ମୁଖରେ ରହି ତୁମ ଆତ୍ମାଙ୍କ ଦ୍ଵାରା ମତେ କଥା କୁହ ବାପା, ଯେପରି ସୁନ୍ଦର ଭାବରେ ପ୍ରକାଶ କରିପାରିବି ପ୍ରଭୁ, ସେହିପରି ତୁମେ ଦୟା କର, ମୋତେ ତୁମେ ସ୍ପର୍ଶ କର, କୌଣସି ଯାନ୍ତ୍ରିକ ତ୍ରୁଟି ହେବାକୁ ତୁମେ ଦିଅ ନାହିଁ ବୋଲି ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବର୍ତ୍ତମାନ ମୁଁ କିଛି ଆଉ ବେଶୀ ଆତ୍ମିକ ବାକ୍ୟ ଦେଇଦେବି କି କିଛି ନାହିଁ, ତଥାପି ମୁଁ ଯୋଉଟା ମନୋନୀତ କରିଛି ନିଶ୍ଚୟ ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା କିଛି ସ୍ପର୍ଶ କରିବେ। ମୁଁ ମାନୋହର ପରିବାର ବିଷୟରେ କିଛି କହିବାକୁ ଯାଉଛି, ଆଉ ତାହା ହେଉଛି ବିଚାରକର୍ତ୍ତା 13 ପର୍ବ, 13, 14, 15, 16 ପର୍ବକୁ ନେଇକିରି ମୁଁ କିଛି କହିବି। ଯଦି କୌଣସି ଭଉଣୀ ବାହାର କରିଥିବେ ବିଚାରକର୍ତ୍ତା 13 ପର୍ବ, ଦରକାର ପଡ଼ିଲେ ମୁଁ ପଢ଼ିବା ପାଇଁ ମଧ୍ୟ କହିପାରେ। ଆଉ ଏଠାରେ ମାନୋହର ପରିବାର ବିଷୟରେ ଏଠି ଲେଖା ଅଛି। ଆଉ ମାନୋହ ଏବଂ ତାର ସ୍ତ୍ରୀ ସେମାନେ ନିସନ୍ତାନ ଥିଲେ। ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ସେମାନେ ନିସନ୍ତାନ ଥିଲେ, ସେମାନଙ୍କର କୌଣସି ସନ୍ତାନ ନଥିଲା। ଆଉ ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ନିବେଦନ କରୁଥିଲେ। ଆଉ ଅନେକ ତାଙ୍କର ସୁବିଧାର ବିଷୟ ଗୁଡ଼ିକ ଥିଲା, ଉତ୍ତମ ବିଷୟ ଗୁଡ଼ିକ ଥିଲା, ତଥାପି ସେମାନେ ଆଉ ସନ୍ତାନ ନଥିବା ଯୋଗୁଁ ସଦାବେଳେ ସେମାନେ ଆଉ ଦୁଃଖିତ ହେଇ ରହୁଥିଲେ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଥିଲେ। ଆଉ ଦିନେ ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ଦିନେ ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ଆଉ ବିଚାରକର୍ତ୍ତା 13:3 ପଦରେ ସେ ଦୂତ ଆସୁଛନ୍ତି ଆଉ ତାଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ମାନୋହର ସ୍ତ୍ରୀ କ୍ଷେତରେ ଥିଲେ, ମଣି ଶୁଭୁଛି ତ? ଯେତେବେଳେ ମାନୋହର ସ୍ତ୍ରୀ କ୍ଷେତରେ ଥିଲେ, ସେତେବେଳେ ଦୂତ ଆସି ତାଙ୍କୁ ଦର୍ଶନ ଦେଲା। ଦର୍ଶନ ଦେଇ କହୁଛି କି ଯେ ତୁମ୍ଭେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ। ଆଉ ସେ ସେଥିପାଇଁ ପ୍ରସବ କରିବେ ଯେ କୋଉ କୋଉ ବିଷୟ ତୁମେ ସାବଧାନ ହବ, ଜାଗ୍ରତ ହବ, ସେ ବିଷୟ ସେଠାରେ କହୁଛନ୍ତି। ପ୍ରଥମେ କହୁଛନ୍ତି ତୁମେ ସାବଧାନ ହୁଅ, ପ୍ରତ୍ୟେକ ବିଷୟରେ ତୁମେ ସାବଧାନ ହୁଅ। ଆଉ ଦ୍ରାକ୍ଷାରସ ପାନ କର ନାହିଁ, ମଦ୍ୟ ପାନ କର ନାହିଁ, କିମ୍ବା କୌଣସି ଅଶୁଚି ବସ୍ତୁ ଭୋଜନ କର ନାହିଁ, କିମ୍ବା କୌଣସି ଅଶୁଚି ବସ୍ତୁକୁ ସ୍ପର୍ଶ କର ନାହିଁ ବୋଲି ଆଉ ଦୂତ ଆସିକିରି କହୁଛନ୍ତି। ଆଉ କହୁଛନ୍ତି ତାର ମସ୍ତକରେ କ୍ଷୁର ଲାଗିବ ନାହିଁ, ସେ ନାସରୀୟ ହବ। ନାସରୀୟର ଅର୍ଥ ହେଲା ତାର ମସ୍ତକରେ ଖୁର କି କଇଁଚି କି ଛୁରୀ କି କିଛି ତା କେଶରେ ବାଜିବ ନାହିଁ, ତାର ବାଳ ଜମା କଟା ହେବ ନାହିଁ। ଆଉ ସେ ବଡ଼ ହେଲା ପରେ କଣ କରିବ? ପଲେଷ୍ଟିକ ମାନଙ୍କ ହସ୍ତରୁ ଇସ୍ରାଏଲକୁ ରକ୍ଷା କରିବ। ଏଇ ଗୁରୁ ଦାୟିତ୍ୱ ତା ଉପରେ ପ୍ରଭୁ ଗର୍ଭାବସ୍ଥାରୁ ହିଁ ଏଇ ଆଶୀର୍ବାଦ ତାକୁ ଦେଇଥିଲେ ଯେ ଆଉ ତାର ନାମ ସାମସନ ବସେ, ଏ ପଲେଷ୍ଟିୟ ମାନଙ୍କ ହସ୍ତରୁ ଇସ୍ରାଏଲ ଲୋକମାନଙ୍କୁ ସେ ରକ୍ଷା କରିବ। ମାନୋହର ସ୍ତ୍ରୀ ଆଉ କ୍ଷେତରେ ଥିଲା, ଏଇ ସମ୍ବାଦ ସେ ପାଇଲା। ଆଉ ସେ ଆସିକି ତା ସ୍ୱାମୀକୁ କହୁଛି ଯେ ଏମିତି ଏମିତି ଦୂତ ମତେ ଦର୍ଶନ ଦେଇ ଏହା କହିଲେ। ଆଉ ମାନୋହ କଣ କରୁଛି? ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଛି, ଆଉ ମୋ ସ୍ତ୍ରୀକୁ ଯୋଉ ଦୂତ କହିଲା, ଆଉ ସେ ଥରେ ଆମ ପାଖକୁ ଆସୁ, ଥରେ ଆମ ପାଖକୁ ଆସିକି ସେ ଦର୍ଶନ ଦେଉ, କହୁ ଯେ ଆମେ ପିଲା ପ୍ରତି କଣ କରିବାର ଆମର ଆବଶ୍ୟକ ରହିଅଛି ଆମେ ଜାଣିବୁ ବୋଲି ସଦାପ୍ରଭୁଙ୍କୁ ସେ ନିବେଦନ କଲା। ନିବେଦନ କରିବାରୁ ମାନୋହର କଥା ଶୁଣି ସଦାପ୍ରଭୁ ପୁନର୍ବାର ଦୂତଙ୍କୁ ପଠେଇଲେ। ଆଉ କହିଲେ, ମୁଁ ତୁମ ସ୍ତ୍ରୀକୁ ତ ମୁଁ କହିଛି, ସେ କଣ କରିବ? ଦ୍ରାକ୍ଷାରସ ପାନ କରିବ ନାହିଁ, ମଦ୍ୟ ପାନ କରିବ ନାହିଁ, ଆଉ କୌଣସି ଅଶୁଚି ବସ୍ତୁ ଭୋଜନ କରିବ ନାହିଁ କିମ୍ବା ସ୍ପର୍ଶ କରିବ ନାହିଁ, ଆଉ ତୁମେ ଜାଗ୍ରତ ହେବ ଆଉ ସାବଧାନରେ ରହିବ ବୋଲି ସେ କହୁଛନ୍ତି। ଆଉ ମାନୋହର ସ୍ତ୍ରୀ ଗର୍ଭଧାରଣ କଲା ଦୂତଙ୍କ ଅନୁସାରେ, କଥାର ଅନୁସାରେ ସେ ଗର୍ଭଧାରଣ କଲା ପୁଣି। ଆଉ ସେ ଜନ୍ମ ହେଲା ପରେ ତାର ନାମ ପିତାମାତା କଣ ରଖିଲେ? ସାମସନ ରଖିଲେ। ସାମସନ ଦିନକୁ ଦିନ ସେ ବୃଦ୍ଧି ପାଇକି ଯାଉଛି। ସେ ଯେତେବେଳେ ତାର ଜ୍ଞାନ ଆସୁଛି, ସେ କଥା କହିପାରୁଛି, ପିତାମାତା ତାକୁ ସବୁ ବିଷୟରେ ବୁଝଉଛନ୍ତି, ତୁ ଆଶୀର୍ବାଦର ଆକର, ତୁ ଗର୍ଭ ଅବସ୍ଥାରେ ଥାଇକି ତୁ ଆଶୀର୍ବାଦ ସଦାପ୍ରଭୁଙ୍କ ଠାରୁ ପାଇଛୁ, ଆଉ ଇସ୍ରାଏଲ ଲୋକମାନଙ୍କୁ ତୁ ଉଦ୍ଧାର କରିବୁ, ଆଉ ସେଥିପାଇଁ ତତେ ଜାଗ୍ରତରେ ଚଳିବାକୁ ପଡିବ, ତୋ ସବୁ ବ୍ୟବହାର କଥାବାର୍ତ୍ତା ସବୁ ଉତ୍ତମ ହେବାକୁ ପଡିବ। ବାପା ମା ତାକୁ ବହୁତ କହିଛନ୍ତି, ବୁଝେଇଛନ୍ତି, ଆଉ ସେ ସବୁ ସେ ଶୁଣିଛି। କିନ୍ତୁ ଯୁବା ଅବସ୍ଥାକୁ ଯେତେବେଳେ ଆସିଲା, ଆଉ ସେ ଦିନେ ତିମ୍ନାକୁ ଗଲା ବୁଲିବା ପାଇଁ। ସେ ତିମ୍ନାକୁ ଗଲା ମାନେ ସେଟା ବିଜାତୀୟ ମାନଙ୍କର ଦେଶ, ଅସୁନ୍ନତ ମାନଙ୍କର ଦେଶ ସେଇଟା। ଆଉ ସେଇଠିକୁ ସେ ଯିବା କଥା ନାହିଁ, କିନ୍ତୁ ସେ ଯୁବା ଅବସ୍ଥାରେ ସେ ସେଇ ତିମ୍ନାକୁ ଗଲା। ଆଉ ତିମ୍ନାକୁ ଯାଇକିରି ସେଠାରେ ଗୋଟେ ଯୁବତୀକୁ ଦେଖିଲା ସେ। ଆଉ ସେଇ ଯୁବତୀକୁ ଦେଖିକି ତାର ମନ ଏତେ ପସନ୍ଦ ହେଇଗଲା, ଖୁସି ହେଇଗଲା। ଆଉ ସେ ଚେଷ୍ଟା କଲା, ଆରେ ଆକୁ ତ ମତେ ପସନ୍ଦ ଲାଗୁଛି, ଆଉ ମୁଁ ତା ସହିତ ଯାଇ ଟିକେ କଥା ହେବି କି ତା ପାଖକୁ ଯିବି, ସେଇଟା ସବୁ କିଛି ଭାବିଲା ନାହିଁ। ଦେଖିଲା, ତାକୁ ବହୁତ ପସନ୍ଦ ଲାଗିଲା, ସିଧା ସେ ଘରକୁ ଚାଲି ଆସିଲା। ଘରକୁ ଆସି ବାପା ମାଙ୍କୁ କହୁଛି, ଆଉ ମୁଁ ତିମ୍ନା ଯାଇଥିଲି, ଆଉ ଗୋଟେ ଝିଅକୁ ମୁଁ ଦେଖିଲି, ଗୋଟେ ଯୁବତୀକୁ ମୁଁ ଦେଖିଲି, ଆଉ ସେ ଅତି ସୁନ୍ଦର ସେ, ଆଉ ମୁଁ ତାକୁ ବାହା ହେବି, ତୁମେ ଯାଅ କଥାବାର୍ତ୍ତା କର, ମୁଁ ତାକୁ ବାହା ହେବି ବୋଲି ସେ କହୁଛି। ଆଉ ସେଥିରେ ଆଉ ସାମସନ ଆଉ ବାପା ମା ତାକୁ କହୁଛନ୍ତି, ବୁଝଉଛନ୍ତି, ନା ସେଇଟା ବିଜାତୀୟ ଦେଶ, ସେଠି ଦେବପୂଜକର ସ୍ଥାନ, ସେମାନେ ଅସୁନ୍ନତ ଲୋକ ସେମାନେ, ଆଉ ସେମାନଙ୍କର ଠାରୁ ଆମେ ଝିଅ ଆଣିବା ନାହିଁ, ଆମେ ସେ ଏଇଟା ଏଇ ବଡ଼ ଭୁଲ ଆମେ କରିବା ନାହିଁ। ଆଉ ସେତେବେଳେ ମଧ୍ୟ ସେମାନେ ବୁଝେଇଛନ୍ତି ପୁଅକୁ ଯେ ତୁ ଆଶୀର୍ବାଦର ଆକର ହେଇ ତୁ ଜନ୍ମ ହେଇଛୁ, ଆଉ ପ୍ରଭୁଙ୍କର ସ୍ପର୍ଶ ତୋ ଉପରେ ଅଛି, ଆଶୀର୍ବାଦ ଅଛି, ତୁ ସେଇଠୁ ଝିଅ ଆଣେ ନାହିଁ। ଆମର ଇସ୍ରାଏଲ ମଧ୍ୟରେ କି ସୁନ୍ଦର ସୁନ୍ଦର ଝିଅ ନାହାନ୍ତି? ତୁ ଯାହାକୁ ପସନ୍ଦ କରେ, ଯାହାକୁ ପସନ୍ଦ କରେ ଆଉ ତାକୁ ଆଣିବା ଆମର ଇସ୍ରାଏଲ ମଧ୍ୟରୁ। କିନ୍ତୁ ସେ ବାପା ମାଙ୍କର କଥା ଶୁଣୁନାହିଁ। ସେ କହୁଛି କି ସେ ମୋର ଅତି ପସନ୍ଦ ହେଇଯାଇଛି, ଆଉ ସେ ମୋ ଦୃଷ୍ଟିରେ ପସନ୍ଦ ହେଇଛି। ଆଉ ସେ କହିଲେ, ଆଉ ସେ ସମୟରେ ପଲେଷ୍ଟୀୟ ମାନେ ଇସ୍ରାଏଲ ମାନଙ୍କ ଉପରେ ରାଜତ୍ୱ କରୁଥିଲେ, ଇସ୍ରାଏଲ ଉପରେ ସେମାନେ ରାଜତ୍ୱ କରୁଥିଲେ, କର୍ତ୍ତୃତ୍ୱ କରୁଥିଲେ, ଶାସନ କରୁଥିଲେ। ଆଉ ତାର ବାପା ପୁଅ ଯେତେବେଳେ କହୁଛନ୍ତି, ପୁଅ ଜମା ଶୁଣୁନାହିଁ। ଆଉ ବାପା ମା ଶେଷରେ ଆଉ ତିମ୍ନାକୁ ଯାଉଛନ୍ତି। ଯିବା ସମୟରେ ସାମସନ ବି ଯାଉଛି, ବାପା ମା ବି ଯାଉଛନ୍ତି। ଆଉ ପଥ ରାସ୍ତା ତ ଚଲା ରାସ୍ତା, ଆବଡ଼ା ଖାବଡ଼ା ହେଇଛି, ଗଛ ପତ୍ର ବି ଇଏ ଅଛି, ଦ୍ରାକ୍ଷା କ୍ଷେତ୍ର ମଧ୍ୟ ଦେଇକି ସେମାନେ ଯାଉଛନ୍ତି। ଯିବା ସମୟରେ ଏ ଭେଣ୍ଡିଆ ଟୋକାଟା ତ ହୁଏତ ଆଗକୁ ଆଗକୁ ଚାଲି ଚାଲି ପଳଉଛି। ସେ ପଳେଇକିରି ସେ ଗୋଟେ ପଟକୁ ଗଲା ବେଳକୁ ଗୋଟେ ଯୁବା ସିଂହ ଭେଟ ହେଲା ସାମସନକୁ। ଗୋଟେ ଯୁବା ସିଂହ ଭେଟ ହେଇକି ହେବାରୁ ସେ ଯେତେବେଳେ ଆକୁ ଆକ୍ରମଣ କରିବାକୁ ଆସିଲା, ଆଉ ଆ ଦେହରେ ତ ପ୍ରଭୁଙ୍କର ଶକ୍ତି ଅଛି ନା, ଆଉ ତାକୁ ସେ କଣ ଛେଳି ଛୁଆ ପରି କରି ତାକୁ ଛିଣ୍ଡେଇ ଦେଲା। ଆଉ ବିଚାରକର୍ତ୍ତା 14ର ଆଉ 5-6 ପଦରେ ଏ ବିଷୟଟି ଲେଖା ହେଇଛି, 14 ପର୍ବର 5-6 ପଦରେ। ଆଉ ଦ୍ରାକ୍ଷା କ୍ଷେତ ଦେଇ ଗଲା ବେଳକୁ ଯୁବା ସିଂହ ଯେତେବେଳେ ଆକ୍ରମଣ କରିବାକୁ ଆସୁଛି, ଆଉ ପ୍ରଭୁଙ୍କର ଆତ୍ମା ଆ ପାଖରେ ଅଛି, ତେଣୁ ସେ କଣ କଲା, ଗୋଟେ ଛେଳି ଛୁଆକୁ ଛିଣ୍ଡେଇଲା ଭଳିଆ ସେଇ ସିଂହକୁ ଛିଣ୍ଡେଇ ଦେଲା। ଆଉ ସେ ପଳେଇଲେ, ବାପା ମା ସମସ୍ତେ ପଳେଇଲେ। ଆଉ ଥରେ ସେମିତି ଯାଇକି ସେ ଝିଅକୁ ଦେଖିଲେ, ବାପା ମା ବି ଦେଖିଲେ, ଆଉ ପୁଅ ତ ଇଚ୍ଛା କରୁଛି, ସେମାନେ ଆଉ କିଛି କରିପାରିଲେ ନାହିଁ। ତାପରେ ସେମାନେ ଫେରି ଆସିଲେ। କିଛି ଦିନ ପରେ ପୁନର୍ବାର ସାମସନ ଯାଉଛି, ସେଇ ତିମ୍ନାକୁ ଯାଉଛି ତା ସ୍ତ୍ରୀ ପାଖକୁ। ଆଉ ସେଇ ଦ୍ରାକ୍ଷା କ୍ଷେତ୍ର ଦେଇ ଗଲାବେଳେ ଆଉ ତାକୁ ମନେ ପଡ଼ିଲା ଯେ ଏଇ ପାଖରେ ମୁଁ ସେ ଯୁବା ସିଂହକୁ କଣ କରିଥିଲି, ବଧ କରିଥିଲି, ହତ୍ୟା କରିଥିଲି, ଯିବି ତାକୁ ଟିକେ ଦେଖିକି ଆସିବି କହିକି ସେ ବାଟରୁ ସେ ଭିତର ପଟକୁ ଯାଇକିରି ଆଉ ସେଇ ସିଂହ, ମଲା ସିଂହକୁ ସେ ଦେଖୁଛି। ଦେଖିଲା ବେଳେ ତାର ଦେହରୁ କଣ ମହୁ ଝରୁଛି, ମହୁ, ବହୁତ ମିଠା ମହୁ। ସେଇ ଯୁବା ସିଂହର ମଲା ଶରୀରରୁ ମହୁ ଝରୁଛି। ଆଉ ସେଇଟା କଣ ସେ ଟିକେ ଖାଇ ବି ଦଉଛି, ଖାଇ ଦଉଛି, ଆଉ ଗୋଟେ ଜାଗାରେ ବି ଧରୁଛି, ଆଉ ତା ବାପା ମାଙ୍କୁ ମଧ୍ୟ ଆଣିକି ଦଉଛି। କିନ୍ତୁ ବାପା ମାଙ୍କୁ କହୁନାହିଁ ଯେ ସେ ଯୁବା ସିଂହ ଦେହରେ ଏଇ ମହୁମାଛିଟା ହେଇଥିଲା, ମୁଁ ଆଣିଲି ବୋଲିକି। ଆଉ ନ କହିବା ଯୋଗୁଁ ପୁଅ ମହୁ ଆଣିଛି ବୋଲି ବାପା ମା ମଧ୍ୟ ଆଉ ଖାଇଦେଲେ। ଆଉ ସେଟାକୁ ତାପରେ ସାମସନ ଗଲା, ସେଇ ତିମ୍ନାକୁ ଗଲା। ଆଉ ସେ ତିମ୍ନାର ରୀତି ଥିଲା ଯେ ଯିଏ ବାହା ହେବ ଆଉ ସେ ଯୁବକମାନଙ୍କୁ ଗୋଟେ ଭୋଜି ଦେବ, ପ୍ରେମର ଭୋଜି ଗୋଟେ ଦେବ। ଆଉ ସେମାନେ ଆଉ ସାମସନକୁ କହିଲେ, ଆଉ ତୁମେ ମଧ୍ୟ ଗୋଟେ ଭୋଜି ଦେବ। ଆଉ ସାମସନ ମଧ୍ୟ ରାଜି ହେଲା, ରାଜି ହେଲା। କିନ୍ତୁ ସାମସନ ଗୋଟିଏ କଥା ସେମାନଙ୍କୁ କହୁଛି, ମୁଁ ଗୋଟିଏ ପ୍ରହେଳିକା କହିବି, ଗୋଟେ ପ୍ରହେଳିକା କହିବି, ତୁମେ ଯଦି ତାର ଅର୍ଥ ମତେ କହିବ ତେବେ ମୁଁ ତୁମକୁ, 30 ଜଣ ଯୁବା ଆସିଥିଲେ, ଆଉ ସେଇ 30 ଜଣ ଯୁବାକୁ କହୁଛି, ମୁଁ ଗୋଟେ ପ୍ରହେଳିକା କହିବି, ଯଦି ପ୍ରହେଳିକାର ଅର୍ଥ ତୁମେ ସ୍ପଷ୍ଟ ଭାବରେ କହିବ ତେବେ ମୁଁ ତୁମକୁ 30 ମସିନା ଦେବି ଓ 30 ସାଜ ପୋଷାକ ଦେବି। ଯଦି ତୁମେ କହିପାରିବ ନାହିଁ, ତୁମେ ମୋତେ 30 ମସିନା ଦେବ ଏବଂ 30 ସାଜ ପୋଷାକ ଦେବ। ଆଉ ସେହିପରି ଭାବରେ ସେମାନେ ସେଇ 30 ଜଣ ଯୁବା ଆଉ ବ୍ୟସ୍ତ ହଉଛନ୍ତି, ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରି ପାରୁନାହିଁ। ପଞ୍ଚମ ଦିନ, ଷଷ୍ଠ ଦିନ ହେଇଗଲା, କିନ୍ତୁ ବାହାରି ପାରୁନାହିଁ। ଆଉ ସେଥିପାଇଁ ସେମାନେ ସେ ଯୁବାମାନେ ଆସିକି ସାମସନର ସ୍ତ୍ରୀକୁ ଭୟ ଦେଖେଇକି କହୁଛନ୍ତି, ତୁ ଯେମିତି ହେଲେ ତୋ ସ୍ୱାମୀଟିକୁ ପଚାରିକିରି ଏ ପ୍ରଶ୍ନର ଉତ୍ତର ଆମକୁ ଦେବୁ, ନହେଲେ ତତେ ଓ ତୋ ପରିବାରକୁ ଆମେ କଣ କରିବୁ, ହତ୍ୟା କରିବୁ। ଆଉ ଏତେ ତାକୁ ଧମକେଇଲେ ଯେ ସେ ଆସିକିରି ସାମସନକୁ କହୁଛି, ସେ ଅର୍ଥଟା ମତେ କହିଦେଉ। ସେ ମନା କରୁଛି, ମୋ ବାପା ମାକୁ ମୁଁ କହିନାହିଁ, ତତେ କେମିତି କହିବି? କିନ୍ତୁ ସେ ବହୁତ ବାଧ୍ୟ କରିବାରୁ ଆଉ ତାକୁ ପ୍ରଥମ ତ ଯାଇଛି ନୂଆ ସ୍ତ୍ରୀ, ନୂଆର ସ୍ତ୍ରୀର କଥା ତ ସେ କାଟି ପାରିବ ନାହିଁ, ତାକୁ ପ୍ରେମ କରୁଛି। ଆଉ ସେ କଣ ସ୍ତ୍ରୀକୁ କହିଲା। ଆଉ ସେମାନେ ଯେ ସପ୍ତମ ଦିନରେ ଆଉ ସେଇ ଯୁବାମାନେ ଆସିଲେ, ଆଉ ସେଇ ଯୋଉ ଉତ୍ତରଟା, ସେ ଆନ୍ସରଟା ସେମାନେ ଦେଇଦେଲେ। ଆଉ ସେତେ ଦେଇଦେଲେ। ଦେଇଦେଲା ପରେ ଆଉ ଆକୁ ସାମସନକୁ ଗୋଟେ ଧକ୍କା ଲାଗିଲା ଯେ ସେମାନେ ଆନ୍ସର ଦେଇଦେଲେ, ବର୍ତ୍ତମାନ ସେମାନେ ଜିତିଗଲେ, ଆଉ ବର୍ତ୍ତମାନ ମୁଁ ସେମାନଙ୍କୁ ଆଉ 30 ମସିନା ଓ 30 ସାଜ ପୋଷାକ ଦେବାକୁ ପଡିବ। ଆଉ ସେ ନିଜେ ହିଁ ସେଇ ସାମସନ ହିଁ ସେଇ ବିପଦଟା ନିଜ ମୁଣ୍ଡକୁ ଟାଣି ଆଣିଥିଲେ। ଆଉ ସେ ବ୍ୟସ୍ତ ହେଇ ପଡ଼ିଲେ, ମୁଁ କୋଉଠୁ ଏ 30 ସାଜ ପୋଷାକ ଆଣିବି ବୋଲି। ଆଉ ସେ କଣ ଅସ୍ମିଲୋନକୁ ଯାଉଛନ୍ତି। ଆଉ 14ର 19 ପଦ, ସେ ଅସ୍ମିଲୋନକୁ ଯାଉଛନ୍ତି ଆଉ 30 ଜଣକୁ ସେ ହତ୍ୟା କରିକିରି ସେମାନଙ୍କ ଠାରୁ 30 ସାଜ ପୋଷାକ ଆଣୁଛନ୍ତି। ଆଉ ସେଇ ସାଜ ପୋଷାକ ଆଣି ସେଇ ଯୁବକମାନଙ୍କୁ ସେ ଦେଲେ। ଦେଇ ସିନା ଦେଲେ, ତା ମଧ୍ୟରେ ଏତେ କ୍ରୋଧ, ଏତେ ରାଗ ଆସିଲା, ଆଉ କହିବା କଥା ନାହିଁ। ସେଇ ଯୁବାମାନେ ତ ମାଗିନଥିଲେ 30 ସାଜ ପୋଷାକ ଦିଅ ବୋଲି, ସେମାନେ ତ ପ୍ରହେଳିକା କିଛି ପଚାରି ନଥିଲେ। ଏ ନିଜେ ଉପରେ ପଡ଼ିକିରି ପ୍ରହେଳିକା ବାହାର କଲା ଆଉ ଆନ୍ସର ସେମାନେ କହିଦେବାରୁ ଆକୁ 30 ସାଜ ପୋଷାକ ଦେବାର ଆବଶ୍ୟକ ପଡ଼ିଲା। ଆଉ ସେଥିପାଇଁ ସାମସନ କଣ ହଉଛି, ଅତି କ୍ରୋଧ ହେଇଯାଉଛି। ଆଉ ବିଚାରକର୍ତ୍ତା ତାର 15ର 4 ପଦରେ ଲେଖା ଅଛି, ବର୍ତ୍ତମାନ ସାମସନ କ୍ରୋଧରେ ପରିପୂର୍ଣ୍ଣ ହେଲା। ଆଉ ସେ କଣ କରୁଛି ନା, ସେମାନଙ୍କ ଉପରେ ବିରକ୍ତି ହେଇଯାଇଛି, ରାଗି ଯାଇଛି, ସେମାନଙ୍କ ଉପରେ ପ୍ରତିଶୋଧ ନେବାର ଇଚ୍ଛାରେ ସେ କଣ କରୁଛି, 300 ବିଲୁଆ ଲାଞ୍ଜକୁ ବାନ୍ଧିକି ମଝିରେ ମଝିରେ ଗୋଟେ ଦିହୁଡ଼ି ବତିଟା ଜଳେଇ ଦଉଛି। 300 ବିଲୁଆର ଲାଞ୍ଜକୁ ଲାଞ୍ଜ ବାନ୍ଧିକିରି ଦିଟା ଦିଟା କରିକି ବାନ୍ଧିକିରି ମଝିରେ ଆଉ ଦୀପ ରୁଖା ଲଗେଇ ଦଉଛି। ଲଗେଇକି ସେମାନଙ୍କୁ କଣ କରୁଛି, ତାଙ୍କର ବଢିଥିବା ଫସଲ ଆଡେ ତାକୁ ଘଉଡେଇ ଦଉଛି, ଦ୍ରାକ୍ଷା କ୍ଷେତ୍ର ପଟ ଘଉଡେଇ ଦଉଛି, ଯାହାଦ୍ୱାରା କି ସେମାନଙ୍କର ସମସ୍ତ ଫସଲ କଣ ହେଲା, ନଷ୍ଟ ହେଇଗଲା, ଜଳି ପଡିଗଲା। ଆଉ ଦ୍ରାକ୍ଷା କ୍ଷେତ୍ର ମଧ୍ୟ ଛାରଖାର ହେଇଗଲା। ଆଉ ତାପରେ କିଛି ଦିନ ପରେ ଦ୍ରାକ୍ଷା କ୍ଷେତ୍ର ହେଇଗଲା। ତାପରେ ସେ ପଳେଇଗଲା ରାଗରେ, ତା ମା ଘରକୁ ପଳେଇଲା। ଅନେକ ଦିନ ରହିଲା ପରେ ଆଉ ସେ ଆସୁଛି। ହେଲେ ସେ ବହୁତ ଦିନ ରହିଯିବା ପରେ ତାପରେ ଗାଁ ଲୋକମାନେ, ସେଠିର ଲୋକମାନେ ସମସ୍ତେ ଆଉ ପଲେଷ୍ଟୀୟ ମାନେ ସାମସନ ଉପରେ କ୍ରୋଧ କରିଛନ୍ତି। ଆଉ ତା ବାପ, ତା ଶ୍ୱଶୁର ଭାବିଲା କି ଯେ ଏତେ କ୍ରୋଧ ଆମ ଗାଁ ଲୋକମାନେ କରିଛନ୍ତି, ମୋୟାବୀ ଲୋକମାନେ, ପଲେଷ୍ଟୀୟ ଲୋକମାନେ, ଆଉ ସେ ଆଉ ଆସିବ ନାହିଁ। ସେଥିପାଇଁ ସେ କଣ କଲା, ଆଉ ତା ଶ୍ୱଶୁର ତାର ଝିଅକୁ ଆଉ ସାମସନର ସାଙ୍ଗକୁ ଦେଇଦେଲା, ତୁ ଯା, ତା ସହିତ ରହିବୁ, ସ୍ୱାମୀ ସ୍ତ୍ରୀ ହେଇକି ତୁମେ ରହିବ ବୋଲି ସାମସନର ସାଙ୍ଗକୁ ତା ସ୍ତ୍ରୀକୁ ଦେଇଦେଲା। ଆଉ ଅନେକ ଦିନ ପରେ ସାମସନ ତା ସ୍ତ୍ରୀକୁ ମନେ ପକଉଛି, ଆରେ ଯିବି, ମୋ ସ୍ତ୍ରୀକୁ ମୁଁ ଟିକେ ଦେଖା କରିକି ଆସିବି। ଆଉ ଏହା ଭାବିକିରି ଆଉ ସେ କଣ ଗୋଟେ ଛେଳି ଛୁଆ ଧରିକି ଆସୁଛି। ବର୍ତ୍ତମାନ ଆମର ସମୟରେ ଗୋଟେ ଜଣଙ୍କ ଘରକୁ ଗଲେ ଆମେ କଣ ଫଳମୂଳ ନେଉଛୁ, ମିଠା, ବିଭିନ୍ନ ପ୍ରକାର ମିଠା ନେଉଛୁ। ହୁଏତ ସେ ସମୟରେ ସେପରି ବ୍ୟବସ୍ଥା ଥିଲା, ରୀତିନୀତି ଥିଲା। ଆଉ ସାମସନ କଣ କରୁଛି, ଗୋଟେ ଛେଳି ଛୁଆକୁ ନେଇକିରି ଆଉ ତାର ଶ୍ୱଶୁର ପାଖକୁ ଯାଉଛି। ଯେତେବେଳେ ଘରେ ପହଞ୍ଚୁଛି, ତା ଶ୍ୱଶୁର ତାକୁ ଦେଖିକି ଡରିଗଲା ଭଳିଆ ଭୟ ପାଇଯାଉଛନ୍ତି। ଆଉ ସେ କହୁଛି କି ମୋ ସ୍ତ୍ରୀ କୋଉଠି ଅଛି, ସେ ଅନ୍ତପୁରକୁ ମୁଁ ଯିବି ବୋଲି ତା ଶ୍ୱଶୁରକୁ କହିଲେ। ଆଉ ତା ଶ୍ୱଶୁର କହିଲେ କି ତୁ ଆଉ ଆସିବୁ ନାହିଁ ବୋଲି ଭାବିଲି, କାରଣ ଏତେ ବିଶୃଙ୍ଖଳା ହେଇଗଲା ଜୀବନ ଭିତରେ ଗାଁ ଆମ ମୋୟାବ ଦେଶ ମଧ୍ୟରେ, ଆଉ ତେଣୁ ତୁମେ ଆଉ ଆସିବ ନାହିଁ ବୋଲି ତୋର ସ୍ତ୍ରୀକୁ ତୋ ସାଙ୍ଗକୁ ଦେଇଦେଲି ମୁଁ। ଆଉ ସାମସନ କହୁଛି, ଆଉ ସେଥିରେ ସାମସନ କଣ ଅଧିକ କ୍ରୋଧାନ୍ୱିତ ହେଇଯାଉଛି ସେ। ଆଉ ପଲେଷ୍ଟୀୟ ମାନେ ସାମସନର ସ୍ତ୍ରୀ ଓ ଶ୍ୱଶୁରକୁ ମଧ୍ୟ ଜିଅନ୍ତା ଜାଳିଦେଲେ। ସେ ପଲେଷ୍ଟୀୟ ଲୋକମାନେ, ତାଙ୍କରି ଲୋକମାନେ ମଧ୍ୟ ଆଉ ଏତେ ବଡ ଆମର କ୍ଷତି କଲା, ସମସ୍ତ ଶସ୍ୟ ପୋଡ଼ିଦେଲା, ସମସ୍ତ ଦ୍ରାକ୍ଷା କ୍ଷେତ୍ର ନଷ୍ଟ କରିଦେଲା ବୋଲି ପଲେଷ୍ଟୀୟ ମାନେ କଣ କଲେ, ସାମସନର ସ୍ତ୍ରୀ ଆଉ ଶ୍ୱଶୁରକୁ ଜିଅନ୍ତା ପୋଡ଼ିଦେଲେ। ସେମାନଙ୍କର ସ୍ୱଭାବ ହିଁ ମୂଳରୁ ହିଁ ଆଉ ଦୁର୍ଦାନ୍ତ ପ୍ରକୃତିର ସ୍ୱଭାବ। ସେଥିପାଇଁ ସେମାନେ କଣ କଲେ, ଆଉ କଥାବାର୍ତ୍ତାରେ କିଛି ସମାଧାନ କରି ନ ପାରିକିରି ସାମସନର ସ୍ତ୍ରୀ ଆଉ ଶ୍ୱଶୁରକୁ ସେମାନେ କଣ କଲେ, ଜିଅନ୍ତା ଜାଳିଦେଲେ। ଆଉ ଏଇ ଖବର ଶୁଣି ସାମସନ ଅତି ଦୁଃଖିତ ହେଇଯାଉଛି, ସେ ଆଉ ନିରାଶ ହେଇଯାଉଛି। ଆଉ ସେ କଣ ମନେ ମନେ ସ୍ଥିର କରୁଛି, ଏଥର ଏମାନଙ୍କୁ ଆଉ ମୁଁ ଛାଡ଼ିବି ନାହିଁ, ଏଥର ଏମାନଙ୍କୁ ମୁଁ ଛାଡ଼ିବି ନାହିଁ, ସମସ୍ତଙ୍କୁ ସଂହାର କରିବି। ଆଉ 15 ପଦରେ ଲେଖା ଅଛି, 15 ପର୍ବର 15 ପଦରେ ପ୍ରଭୁଙ୍କ ଠାରୁ ଶକ୍ତି ପାଇ ଆଉ ଗୋଟେ ଗଧ ଥୋମଣି ସେ ପାଇଲେ ସେଇ ସମୟରେ, ବୁଝିଲ? ଆଉ ଗୋଟେ ଗଧ ଥୋମଣି ପାଇଲେ ଆଉ ପ୍ରଭୁଙ୍କର ଶକ୍ତି ସେ ପର୍ଯ୍ୟନ୍ତ ସାମସନ ଉପରେ ଥିବାରୁ ସେ ଗଧ ଥୋମଣିରେ କଣ କଲେ ନା 1000 ଲୋକଙ୍କୁ ସେ ବଦ୍ଧ କଲେ। ଯଦି କିଏ ପଢିଦେବେ କି 15ର 15 ପଦ?
ତେତେବେଳେ ସେ ଗଦର୍ଭର ଗୋଟିଏ କଞ୍ଚା ଥୋମଣି ପାଇ ହାତ ବଢ଼ାଇ ତାହା ନେଲା ଓ ତଦ୍ଦ୍ୱାରା 1000 ଲୋକଙ୍କୁ ବଧ କଲା।
ସେ ଗଧ ଥୋମଣିରେ ଲୋକ ପୁରା ପୁରା ଖଣ୍ଡା ମାନଙ୍କରେ, ଗୁଳି ମାନଙ୍କରେ ଲୋକମାନେ ହଜାର ହଜାର ଲୋକଙ୍କୁ ମାରନ୍ତି କହିଲେ, ଗଧ ଥୋମଣିରେ ପ୍ରଭୁ ତାକୁ ସେତିକି ଶକ୍ତି ଭରିଥିଲେ ଯେ ଗୋଟେ ଗଧ ଥୋମଣିରେ ହଜାର ଲୋକ, ହଜାର ଲୋକ ଗୋଟେ କମ ସଂଖ୍ୟା ନୁହଁ, ହଜାର ଲୋକ କଣ କଲା ସେ ସଂହାର କଲା, ମାରିଦେଲା। ଆଉ ସାମସନ କହିଲା, ଆଉ ସେଇ 16 ପଦରେ ସେ କହୁଛି, କିଏ ପଢିଦେ 16 ପଦ ଟିକେ।
ତହୁଁ ସାମସନ କହିଲା, ଗଧ ଥୋମଣିରେ ହେଲେ ଗଦା ଗଦା, ଆଉ ଗଧ ଥୋମଣିରେ କଲି ହଜାର ହଜାର ଲୋକ ପଦା।
ସେ କହୁଛି ଗଧ ଥୋମଣିରେ ହେଲେ ଗଦା ଗଦା, ଗଧ ଥୋମଣିରେ କଲି ହଜାର ଲୋକ ପଦା। ଆଉ ସେ ଗଧ ଥୋମଣିରେ ସେ ହଜାର ଲୋକକୁ ସେ ମାରି ଦଉଛି। ସାମସନ ବାରମ୍ବାର ଝୁଣ୍ଟି ପଡୁଛି, ପାପ କରୁଛି, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଠାରୁ ଶକ୍ତି ମାଗୁଛି, ପ୍ରଭୁ ତାକୁ ଶକ୍ତି ଦଉଛନ୍ତି। ଏତେ ବିଜୟ ପାଇଲା ପରେ ମଧ୍ୟ ସେ ଆଉ ବେଶ୍ୟା ପାଖକୁ ଯାଉଛି। ସେ ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ଆଉ ସେ ବେଶ୍ୟା ପାଖକୁ ଯାଉଛି, ଆଉ ସେ ଘସାକୁ ଯାଉଛି। 16 ପର୍ବର 1 ପଦ। ସାମସନ କଣ ହଉଛି ନା ଘସାକୁ ଯାଇ ଗୋଟେ ବେଶ୍ୟା ପାଖକୁ ଯାଉଛି। ସେତେବେଳେ ଗୋଟେ ତିମ୍ନାର ଗୋଟେ ସ୍ତ୍ରୀ ପାଖକୁ ଯାଇଥିଲା, ବର୍ତ୍ତମାନ ଘସାକୁ ଯାଇ ଗୋଟେ ବେଶ୍ୟା ପାଖକୁ ଯାଉଛି। ସାମସନ ଘସାକୁ ଆସିଅଛି, ଏହା ଲୋକମାନେ ଜାଣିଲେ ଆଉ ଛକି ରହିଲେ। ସେ ପାଖ ପାଖ ଗାଁ ହେଇଥିବ ବୋଧେ। ଆଉ ତିମ୍ନାର ଏ ସମସ୍ତ ଘଟଣାରେ ସେ ତିମ୍ନାର ଲୋକମାନେ ସମସ୍ତେ ବିରକ୍ତି ହେଇଛନ୍ତି ଆଉ ରାଗିକିରି ସାମସନ ଉପରେ ଅଛନ୍ତି। ଆଉ ସେତେବେଳେ ଶୁଣିଲା ଯେ ଆଉ ଘସାକୁ ସାମସନ ଯାଇଛି, ଗୋଟେ ବେଶ୍ୟା ପାଖକୁ ଯାଇଛି ବୋଲି। ଆଉ ଯେତେବେଳେ ବେଶ୍ୟାର ଘର ଭିତରେ ଯାଇକି ପଶିଛି, ଲୋକମାନେ ଦାଣ୍ଡରେ ସବୁ ଏକାଠି ହେଲେ, ଆଜି ଆକୁ ଛାଡ଼ିବା ନାହିଁ, ଏ ରାତି ସାରା ତ ସେ ବେଶ୍ୟା ପାଖରେ ଥିବ, ଆଉ ସକାଳେ ଗଲା ବେଳକୁ ଆମେ ଏଇଠି ଶୋଇଥିବା, ଏଇଠି ତାକୁ ହତ୍ୟା କରିବା କି ଯାହା କରିବା, ଆଉ ଏଇଠି ତାକୁ ଆମେ ଜଗି ରହିବା ବୋଲିକି ସେମାନେ ଆଉ ଜଗିକି ଅଧା ଜଗିଥିଲେ। କିନ୍ତୁ ସାମସନ ଅଧା ରାତି ପର୍ଯ୍ୟନ୍ତ ସ୍ତ୍ରୀ ପାଖରେ ଥିଲା। ଅଧା ରାତି ପରେ ସେ କଣ ଉଠି ନଗର ଦ୍ୱାରକୁ ଯାଉଛି। ଗଲା ବେଳକୁ ସେ ନଗର ଦ୍ୱାର କିଳି ପଡିଛି, ତାଲା ପଡିଛି। ଆଉ ସେ କଣ କରୁଛି ନା 3 ପଦରେ, ଅଧା ରାତିରେ ଉଠି ନଗର ଦ୍ୱାରର କବାଟ ଓ ଦୁଇ ବାଜୁବନ୍ଧ ଧରି ଅର୍ଗଳ ସମସ୍ତ ଉପାଡ଼ି ପକାଇଲା ଆଉ ପର୍ବତ ଶୃଙ୍ଗକୁ ଘେନିଗଲା। ତାର ବଳ ଏତେ ଯେ ଆଉ ନଗର ଦ୍ୱାରର ବଡ ଦ୍ୱାର ସେଟା କବାଟଟା, ତାକୁ କେମିତି ତାର ଦୁଇଟା ବାଜୁବନ୍ତକୁ ଧରିଲା, ଅର୍ଗଳ ସମସ୍ତ ଉପାଡ଼ି ପକେଇକି କାନ୍ଧରେ ପକେଇକି ସେ କଣ ପର୍ବତ ଶୃଙ୍ଗକୁ ସେ ଚାଲିଗଲା। ପୁନର୍ବାର ସାମସନ ଦଲିଲା ପାଖକୁ ଯାଉଛି। ତାପରେ ସେ ସାମସନ ପୁନର୍ବାର ଦଲିଲା ପାଖକୁ ଯାଉଛି। ସେଇଟା 5 ପଦରେ ପଲେଷ୍ଟୀୟ ମାନେ ଦଲିଲାକୁ କହୁଛନ୍ତି, ତାର କାହିଁରେ ଏହି ଶକ୍ତି ଅଛି, ଆମକୁ କୁହ। ସେମାନେ ସକାଳୁ ଉଠି ଦେଖିଲା ବେଳକୁ ଆଉ କଣ ଗାଁର ଗୋଟେ ଗେଟ୍, ମାନେ ସେଟା ବଡ, ଆମ ଘରେ ସିନା ସାନ ସାନ ଗେଟ୍, ଆଉ ଦ୍ୱାର ସେଟା ଗାଁର ଦ୍ୱାର ସେଇଟା ଆଉ ବଡଟା ହେଇଥିବ, ଲୁହା ପଥର ଇଏରେ ବନ୍ଧା ହେଇଥିବ, ଆଉ ସବୁକୁ ଧରି ସେ ଉପାଡି କେମିତି ଯାଇପାରିଲା? ଆମେ ଗୋଟେ 6-7 ଜଣ ହେଲେ ମଧ୍ୟ ଆମେ ସେଟା ଟେକିକି ନେଇପାରିବୁ ନାହିଁ, ସେ ଜଣେ କେମିତି ଏମିତି ନେଇପାରିଲା? ଆଉ ସେଥିପାଇଁ ସେମାନେ ତାର ବଳ ପାଇଁ ସେମାନେ ଛାନିଆ ହଉଛନ୍ତି। ଆଉ କାହିଁରେ ତାର ବଳ ଅଛି ଆମକୁ କୁହ, ଆମେ ତତେ, ତାର ସ୍ତ୍ରୀକୁ କହୁଛନ୍ତି, ସ୍ତ୍ରୀ ନୁହଁ ତ ସେ ବେଶ୍ୟାଟା ସେଟା, ତାର ସେଇ ବେଶ୍ୟା ସ୍ତ୍ରୀକୁ କହୁଛନ୍ତି, ଆମେ ଜଣେ ଜଣେ ତତେ 1100 ରୌପ୍ୟ ମୁଦ୍ରା ଦେବୁ। କେତେ ଦେବୁ? 1100 ରୌପ୍ୟ ମୁଦ୍ରା ଆମେ ଜଣେ ଜଣେ ତତେ ଦେବୁ। ମାନେ ଯେତିକି ଜଣ ଯାଇଥିଲେ ଜଣେ ଜଣେ 1100 ରୌପ୍ୟ ମୁଦ୍ରା ତାକୁ ଦେବୁ ବୋଲି ସେମାନେ ପ୍ରମିସ କରୁଛନ୍ତି। ହଁ, ଦଲିଲା ଏକ ବେଶ୍ୟା ହେଇଥିବାରୁ ଅର୍ଥ ଲୋଭରେ ସେ ବାରମ୍ବାର ତାକୁ ଧରେଇ ଦେବାକୁ ଯାଉଛି। ସ୍ୱାମୀ ହେଇଥିଲେ ସ୍ତ୍ରୀ କେବେ ମଧ୍ୟ ଏପରି କାର୍ଯ୍ୟ କରିବ ନାହିଁ। ସ୍ୱାମୀକୁ କିଏ ମାରିବାକୁ ଆସିବେ ଆଉ କେତେବେଳେ ସେ କଣ କରୁଛି ଆମକୁ ତାର ଖବର ଦେବେ, କେବେ ସ୍ତ୍ରୀ ଦବ କି ନା? ଜମା ଦବ ନାହିଁ। କିନ୍ତୁ ସେ ବେଶ୍ୟା ସ୍ତ୍ରୀ ହେଇଥିବା ଯୋଗୁ ଅର୍ଥ ତାର କାର୍ଯ୍ୟ ହେଲା ଅର୍ଥ ଉପାର୍ଜନ କରିବା। ବେଶ୍ୟାମାନଙ୍କର କାର୍ଯ୍ୟ ହେଲା ଅର୍ଥ ଉପାର୍ଜନ କରିବା। ସେଥିପାଇଁ ତାକୁ ଧରେଇ ଦେବା ପାଇଁ ସେ ଚେଷ୍ଟା କରୁଛି। ଧରେଇ ଦେଲେ ଜଣେ ଜଣେ ମତେ 1100 ରୌପ୍ୟ ମୁଦ୍ରା ଦେବେ, ଏଇ ଚିନ୍ତା ତା ମୁଣ୍ଡରେ ଭରି ରହିଛି। 6 ପଦ, ତୁମର କ୍ଲେଶାର୍ଥେ ତୁମ୍ଭେ କାହିଁରେ ବନ୍ଧା ଯାଇପାରିବ, ଏହା ମତେ କୁହ। ଆଉ ସେଇ ଦଲିଲା କହୁଛି ତାକୁ, ତୁମେ କଣ କଲେ ତୁମେ ତୁମର ବଳ ଉଣା ପଡିବ, ତୁମେ କଷ୍ଟ ପାଇବ, ଆଉ କାହିଁରେ ତୁମେ ବନ୍ଧା ଯାଇପାରିବ, ସେ ତାକୁ ପଚାରୁଛି। ଆଉ 7 ପଦରେ ଯାଉଛି, ଯାହା କେବେ ଶୁଷ୍କ ହୋଇନାହିଁ ଏପରି 7ଟି କଞ୍ଚା ତନ୍ତିରେ ବାନ୍ଧିଲେ ମୋର ବଳ ଆଉ କିଛି ରହିବ ନାହିଁ ବୋଲି ସେ ତାକୁ ମିଛରେ କହୁଛି। ଆଉ ସେ ତାକୁ ପଚାରୁଛି, କୋଉଠି ତୋର କଣ କଲେ ତୋର ବଳ ସବୁ ନଷ୍ଟ ହେବ, ତୋର ବଳ କୋଉଠି ଅଛି ମତେ କହ। କହିବାରୁ ସେ ସାମସନ କହୁଛି, ଆଉ 7ଟି କେବେ ଶୁଷ୍କ ହୋଇନଥିବା 7ଟି କଞ୍ଚା ତନ୍ତୁରେ ମତେ ବାନ୍ଧିଲେ ଆଉ ମୁଁ ମୋର ବଳ ଚାଲିଯିବ। ଆଉ ଯେତେବେଳେ ସାମସନ ଘୋର ନିଦ୍ରାରେ ନିଦ୍ରାଗତ ହେଉଛି, ଆଉ ସେ ଜାଣିପାରୁନାହିଁ, ସେଇ 7ଟି କଞ୍ଚା ତନ୍ତୁ ଆଣିକିରି ସେଇ ଦଲିଲା ତାକୁ ବାନ୍ଧି ପକଉଛି, ହାତ ଗୋଡ଼ ସବୁ ବାନ୍ଧି ପକଉଛି। ଆଉ ସେ ଭାବୁଛି ଯେ ହଁ, ଏତେ ଜୋରରେ ବାନ୍ଧିଲି, ଏ ଆଉ ରକ୍ଷା ପାଇପାରିବ ନାହିଁ। ବନ୍ଧାବନ୍ଧି ଶେଷ କଲା ପରେ ତାକୁ ଉଠଉଛି, ଉଠ ଉଠ ସାମସନ, ସାମସନ, ପଲେଷ୍ଟୀୟ ମାନେ ତୁମକୁ ଧରିଲେ ବୋଲି କହୁଛି। ସେ ନିଦରୁ ଉଠୁଛି, କଣ ହେଲା? ପଲେଷ୍ଟୀୟ ମାନେ ତୁମକୁ ଧରିଲେ। ଆଉ ସେ କଣ ଠିଆ ହୋଇକିରି ଦେହକୁ ଝାଡ଼ି ଦଉଛି। ଝିଙ୍କ ଯେମିତି ଝାଡ଼ି ଦେଲେ ତାର ଝିଙ୍କ ସବୁ ବାହାରି ପଡେ ଦେହରୁ, ସେମିତି ସେ ଠିଆ ହେଇକି ଯେତେବେଳେ ଝାଡ଼ି ଦଉଛି, ଆଉ ସେଇ କଞ୍ଚା ତନ୍ତୁ ସବୁ କଣ ହଉଛି, ସବୁ ସୁତୁଲି ପରି ସବୁ ଖସି ପଡୁଛି, ସୁତୁଲି ପରି ସବୁ ଛିଣ୍ଡି ଯାଉଛି। ଆଉ ଯେଉଁ ରଜିରେ କମ, ଆଉ ଥରେ ସେ ତାକୁ ନିବେଦନ କରୁଛି ଦଲିଲା, କଣ କଲେ ତୋର ବଳ ଚାଲିଯିବ, କୋଉଠି କଣ କଲେ ତୁ ଆଉ ଦୁର୍ବଳ ହେଇ ପଡିବୁ? ଆଉ ଥରେ ସେ ପଚାରୁଛି। ପଚାରିଲେ ସେ କହୁଛି କି, ସାମସନ କହୁଛି, ଯେଉଁ ରଜୁରେ କର୍ମ କରାଯାଇ ନାହିଁ, ଆଉ ସେଇ ରଜୁରେ ଯଦି ମତେ ଭିଡ଼ିକିରି ବାନ୍ଧିଦେବ କହିଲେ ମୁଁ ଆଉ କିଛି ହେଇପାରିବି ନାହିଁ। ସେଟା 12 ପଦ, 16ର 12 ପଦରେ। ଆଉ ସେଇ ସ୍ତ୍ରୀ ଦଲିଲା କଣ କହୁଛି, ଯେତେବେଳେ ସାମସନ ନିଘୋଡ଼ ନିଦରେ ଶୋଇ ପଡୁଛି, ଆଉ ସେଇ ରଜୁରେ ସେ ତାକୁ କଣ ବାନ୍ଧି ଦଉଛି, ଭିଡ଼ିକିରି ପୁରା ହାତ ଗୋଡ଼ ସବୁ ବାନ୍ଧି ଦଉଛି। ବାନ୍ଧି ଦେଲା ପରେ କହୁଛି କି, ସାମସନ, ସାମସନ, ପଲେଷ୍ଟୀୟ ମାନେ ତୁମକୁ ଧରିଲେ। ଆଉ ସେ ସାମସନ ନିଦରୁ ଉଠୁଛି, ଠିଆ ହଉଛି, ଆଉ ତା ଦେହକୁ ଯେତେବେଳେ ଝାଡ଼ି ଦଉଛି, ଖଣ୍ଡେ ସୂତା ପରି ସେଟା ଛିଣ୍ଡି ଯାଉଛି, ସେ ସବୁ ଛିଣ୍ଡି ଯାଉଛି। ଆଉ ସେମାନେ ତାକୁ କିଛି କରିପାରୁନାହାନ୍ତି, ସେମାନେ ଫେରି ଯାଉଛନ୍ତି। ଆଉ ଥରେ ତାର ତୃତୀୟ ଥର ତାର ସେଇ ଦଲିଲା ପଚାରୁଛି ସାମସନକୁ, ତୁ ମତେ ମିଛ କହୁଛୁ, ତୁ ମତେ ଭଲ ପାଉନୁ, ଆଉ ମତେ ତୁ ମିଛ କଥା କହୁଛୁ, କୋଉଠି ତୋର ବଳ ମତେ ତୁ କିଛି କହୁନୁ, ତୁ କହ ମତେ ବୋଲିବାରୁ ସେ ପୁନର୍ବାର କହୁଛି ଯେ, ଯେବେ ତୁମେ ବୁଣା ଯାଇଥିବା ବସ୍ତ୍ରରେ ମୋର ମସ୍ତକ କେଶର 7 ବେଣୀ ବୁଣିବ, ତେବେ ମୋର ବଳ ଚାଲିଯିବ। ଆଉ ସେ କଣ କରୁଛି, ଯେତେବେଳେ ସାମସନ ଶୋଇ ପଡୁଛି, ଆଉ ସେଇ ବୁଣା ଯାଇଥିବା ବସ୍ତ୍ରରେ ତାର ମସ୍ତକର 7 ବେଣୀ ସେ ବନଉଛି। ତାପରେ କହୁଛି, ସାମସନ, ସାମସନ, ପଲେଷ୍ଟୀୟ ମାନେ ତୁମ୍ଭକୁ ଧରିଲେ। ଆଉ ସେ ଉଠୁଛି, ନିଦରୁ ଉଠିକି ଠିଆ ହଉଛି, ଆଉ ଦେହକୁ ଝାଡ଼ି ଦଉଛି, ଆଉ ସେ ସବୁ ଆଉ ସେଇ ବସ୍ତ୍ରର ବନ୍ଧା ହେଇଯାଇଥିଲା, ବୁଣା ଯାଇଥିବା ବସ୍ତ୍ର ଯୋଉ ବନ୍ଧା ହେଇଥିଲା ସବୁ ଯାକ ଛିଣ୍ଡିକିରି ପଡିଲା। ଆଉ ସେ ଆଉ ପୁରା ପୂର୍ବ ଭଳିଆ ସେ ହେଇଗଲା। ନିଦ୍ରାରୁ ଉଠି ତନ୍ତ ଖୁଣ୍ଟି ଉପାଡ଼ି ବସ୍ତ୍ର ନେଇ ସେ ଚାଲିଗଲା। ଦଲିଲା କହୁଛି, ମୋ ପ୍ରତି ତୁମ୍ଭର ମନ ନାହିଁ, ତୁମେ ମତେ ପ୍ରେମ କରୁନାହଁ। 15 ପଦରେ ସେ କହୁଛି, ତୁମେ ମୋ ପ୍ରତି ତୁମର ମନ ନାହିଁ, ତୁମେ ମତେ ପ୍ରେମ କରୁନାହଁ, ସେଥିପାଇଁ ତୁମେ ମତେ ପ୍ରକୃତ କଥା ତୁମେ କହୁନାହଁ। ଦଲିଲା କହୁଛି, ଏଇ 3 ଥର ଯାକ ତୁମେ ମତେ ଉପହାସ କଲ ବୋଲି କହୁଛି। ସାମସନକୁ ଦଲିଲା କହୁଛି, ମତେ ତୁମେ ଏଇ 3 ଥର ଯାକ ଯୋଉ 3ଟା ବିଷୟ କହିଲ, କେବଳ ତୁମେ ମତେ ଉପହାସ କଲ, ତୁମେ ମିଛ କଥା ମତେ କହିଲ, ଆଉ ତୁମେ ତୁମର ମହାବଳ କାହିଁରେ ତୁମେ ମତେ କହୁନାହଁ। ଦଲିଲା ଏତେ ବ୍ୟସ୍ତ କଲା ଯେ ତାହାର ଆତ୍ମା ମରଣ ପାଇଁ ଅସ୍ଥିର ହେଲା। ବେଶ୍ୟା ସ୍ତ୍ରୀ ଦଲିଲା ସାମସନକୁ ଏତେ ଅସ୍ତ ବ୍ୟସ୍ତ କରି ପଚାରୁଛି, ଏତେ କଷ୍ଟ ଦଉଛି ଯେ ସାମସନ ମୃତ୍ୟୁ କଲା ପରି ତାକୁ ଲାଗିଲା, ଆଉ ତାର ଆତ୍ମା ମରଣ ପାଇଁ ଅସ୍ଥିର ହେଲା। ଆଉ ସେଥିପାଇଁ ସେ କହୁଛି, ସେତେବେଳେ ସେ ଖୋଲିକିରି ସତ କଥା କହିଦଉଛି। ଆଉ 16ର 17 ପଦରେ, ମୁଁ ନାସରୀୟ, ମୋର ବଳ ବାଳରେ ଅଛି। ସେ କହୁଛି, ମୁଁ ନାସରୀୟ, ମାତାର ଗର୍ଭରୁ ମୁଁ ନାସରୀୟ ହୋଇ ଜନ୍ମ ହେଇଛି ଆଉ ମୋର ବଳ ବାଳରେ ଅଛି। ପଲେଷ୍ଟୀୟ ଅଧିପତି ମାନଙ୍କୁ ଡାକିଲା। ସେତେବେଳେ ସେ ଯେତେବେଳେ କହିଦେଲା ମୋର ବଳ ବାଳରେ ଅଛି ବୋଲି, ସେତେବେଳେ ଦଲିଲା ଆଉ ପଲେଷ୍ଟୀୟ ଅଧିପତି ମାନଙ୍କୁ ଡାକୁଛି ଆଉ ସେମାନଙ୍କୁ କହୁଛି, ସେମାନେ ମଧ୍ୟ କଣ, ଏଥର ମୁଁ ସତ କଥା କହୁଛି, ଏଥର ସତ କଥା ହବ, ମାନେ ତାର ବଳ ଚାଲିଯିବ ବୋଲିକିରି। ଆଉ ସେମାନେ ସମସ୍ତେ 1100 ରୌପ୍ୟ ମୁଦ୍ରା ମଧ୍ୟ ନେଇକିରି ସାଥିରେ ଆସିଲେ। ଆଉ ଆସିଲା ବେଳେ ଆସିଲେ ଆଉ ତାକୁ ଦେଖିଲେ ଯେ ଆସିଲେ, ଆଉ ସେମାନେ କ୍ଷର କରିବାର କଇଁଚି ଛୁରୀ ସବୁ ଧରିକି ଆସିଥିଲେ, ତାକୁ ଲଣ୍ଡା କରି ବାଳ କାଟିଦେଲେ। ଆଉ ତାକୁ ଦଲିଲାକୁ ପ୍ରତ୍ୟେକ 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେଲେ। ମସ୍ତକର ସାତ ବେଣୀ କ୍ଷୌର କଲେ, ତାର ବଳ ତାଠାରୁ ଚାଲିଗଲା। ତା ବେଣୀରେ ଯୋଉ ସାତଟି ସୋରା ଥିଲା, ସପ୍ତ ବେଣୀ, ଆଉ ତାହା ସେ କାଟିଦେବାରୁ ତାର ଦେହରୁ ବଳ ଚାଲିଗଲା। କିନ୍ତୁ ସାମସନ ଜାଣିନାହିଁ ଯେ ମୋ ଦେହରୁ ବଳ ଚାଲି ଯାଇଛି ବୋଲି। ସେ ଭାବୁଛି ମୁଁ ବଳବାନ ବୋଲି ଏକା। ଯେତେବେଳେ ଉଠିକିରି ପୂର୍ବ ପରି ଆପଣଙ୍କୁ ବାହାରକୁ ଯାଇ ଝାଡ଼ିବା ପାଇଁ ଚେଷ୍ଟା କଲା, ଆଉ ସେତେବେଳେ ଆଉ କିଛି କାମ କଲା ନାହିଁ। ସେ ଗୋଟେ ସାଧାରଣ ମନୁଷ୍ୟ ପରି ହୋଇଗଲା। ପଲେଷ୍ଟୀୟ ମାନେ ତାକୁ ଆଉ ହାତ ଗୋଡ଼ ବାନ୍ଧିକି ତାକୁ ଘସାକୁ ଆଣିଲେ। ଆଉ ତାର ଘସାକୁ ଆଣିକିରି ଆଉ ତାର ଆଖି ଦୁଇଟି କଣ କଲେ ନା ବାହାର କରିଦେଲେ। ଏହା ଅତି ଯନ୍ତ୍ରଣାଦାୟକ ବିଷୟ। ଜିଅନ୍ତା ଲୋକକୁ ବିନା ଆମେ ଗୋଟେ ଅପରେସନ କଲେ କଣ କଲେ ଆମେ ଗୋଟେ ଝିମା ଇଞ୍ଜେକ୍ସନ ଦଉ, ତାପରେ କଣ ଆମେ ଡକ୍ଟର ମାନେ କାର୍ଯ୍ୟ କରନ୍ତି, ଆମକୁ ଦରଜ ହୁଏ ନାହିଁ। କିନ୍ତୁ ଗୋଟେ ଜିଅନ୍ତା ମଣିଷକୁ ସେମାନେ କଣ ଜାଗ୍ରତରେ ହେଲେ କରିଥିବେ କି କଣ, ଗୋଟେ ଛୁରୀ ପଶେଇକି କଣ ପଶେଇ ମନ ଇଚ୍ଛା କରିକିରି ସେମାନେ ତାକୁ ତାର ଆଖିକୁ କାଢି ଦେଇଛନ୍ତି। ଆଉ ତିନିଥର ଦଲିଲା ପଲେଷ୍ଟୀୟ ମାନଙ୍କର ହସ୍ତରେ ଧରେଇ ଦେବା ପାଇଁ ତାକୁ ଚେଷ୍ଟା କଲା, କିନ୍ତୁ ସାମସନ ବୁଝିପାରିଲେ ନାହିଁ। ପ୍ରଥମ ଥରେ ତ ସେ ଜାଣିଯିବା କଥା ଯେ ମତେ ଦଉଡ଼ିରେ ବାନ୍ଧିକି ସେ ପଲେଷ୍ଟୀୟ ଲୋକମାନଙ୍କୁ ଡାକୁଛି, ମା ମାନେ ମୋର ଶତ୍ରୁମାନଙ୍କୁ ଡାକୁଛି ମତେ ଆଉ ଧରିବା ପାଇଁ। ତିନି ତିନି ଥର ସେଇ ଘଟଣା ଘଟୁଛି, ତଥାପି ସାମସନର ଚେତା ପଶୁନାହିଁ। ଆଉ କଥାରେ ଅଛି, ବିପଦ ବେଳେ ବିପରୀତ ବୁଦ୍ଧି। ତାର ବୁଦ୍ଧି ବିପରୀତ ହେଇଯାଇଛି, ସେ ଅବାଟରେ ଯାଇଛି। ସେଥିପାଇଁ ସେ ତିନି ତିନି ଥର ବାନ୍ଧିକିରି ତାକୁ ଆଉ ଧରେଇ ଦଉଛି। ପଲେଷ୍ଟୀୟ ଲୋକମାନେ ଭିଡ଼ ହେଇକି ଆସୁଛନ୍ତି, ଆଉ ତାର ବଳ ଥିବା ଯୋଗୁଁ ସେ ଆଉ ତାକୁ କିଛି କରିପାରୁନାହାନ୍ତି, ସେମାନେ ଚାଲି ଯାଉଛନ୍ତି। କିନ୍ତୁ ସାମସନ ତାହା ବୁଝିପାରୁନାହିଁ। ମାତାର ଗର୍ଭରୁ ପ୍ରଭୁ ତାକୁ ମନୋନୀତ କରିଛନ୍ତି। ସେ ଜନ୍ମ ହେବା ପରେ ତା ମା ତାକୁ ଆଉ ଦୂତ ଦର୍ଶନ ଦେଇଥିବା ସବୁ ଘଟଣା ସେ କହିଛନ୍ତି, ତାକୁ ବୁଝେଇଛନ୍ତି। ସେଥିପାଇଁ ତୁ ଜାଗ୍ରତ ଜୀବନ କାଟିବୁ। ଆଉ ଉତ୍ତମ ପରାମର୍ଶ ମା ଦେଇଛନ୍ତି, ତୁ ଏମିତି ଏମିତି ଚାଲିବୁ। ବାପା ବି ଦେଇଛନ୍ତି, ତୁ ଏଇ ପ୍ରକାର ଚାଲିଲେ ଆଉ ପ୍ରଭୁ ତତେ ଆଶୀର୍ବାଦ କରିବେ, ତତେ ମନୋନୀତ କରିକିରି ପ୍ରଭୁ ରଖିଛନ୍ତି। ମୁଁ ଭାବୁଛି ସେ ଯଦି ଆତ୍ମିକରେ ବଢିଥାନ୍ତା, ସାମସନ ଯଦି ମାଙ୍କର କଥା ବାପାଙ୍କର କଥା ଶୁଣି ଆତ୍ମିକରେ ବଢିଥାନ୍ତା, ତେବେ ପ୍ରଭୁ ତା ଦ୍ୱାରା ଅନେକ ଆଶ୍ଚର୍ଯ୍ୟ ଅଦ୍ଭୁତ କର୍ମମାନ କରିପାରିଥାନ୍ତେ। ଆଉ ତାକୁ ଘସାକୁ ଆଣିଲେ ଆଉ ପିତ୍ତଳ ବେଡ଼ିରେ ବାନ୍ଧି କାରାଗାରରେ ଚକି ପେଶିଲା। ସେ ଆସିକିରି ପିତ୍ତଳ ବେଡ଼ିରେ ବାନ୍ଧିଲେ ଆଉ କାରାଗାରରେ ରଖିକି ତାକୁ ତାର ଚକି ପେଶିବା କାମରେ ତାକୁ ନିଯୁକ୍ତ କଲେ। ପଲେଷ୍ଟୀୟ ମାନେ ତାଙ୍କ ଦେବତା ଦାଗନକୁ ଉଦ୍ଦେଶ୍ୟରେ ମହାଯଜ୍ଞ କଲେ, କାରଣ ଏ ବହୁତ ଲୋକର କ୍ଷତି କରିଛି ସାମସନ। ଆଉ ସେଇ ଆମର ଶତ୍ରୁକୁ ଆମର ଦାଗନ ଭଗବାନ, ତାଙ୍କର ଭଗବାନ ହଉଛନ୍ତି ଦାଗନ। ଆଉ ଦାଗନକୁ ଆମ ଦାଗନ ଭଗବାନ ଆମକୁ ଆମର ଶତ୍ରୁକୁ ଆମ ହସ୍ତରେ ସମର୍ପଣ କରିଛନ୍ତି। ସେଥିପାଇଁ ଆମେ ଗୋଟେ ଯଜ୍ଞ କରିବା ଆଉ ସମସ୍ତେ ମିଶିକିରି ଆମେ ଗୋଟେ ଉତ୍ସବ ମନେଇବା, ଆପଣାର ଦେବତାର ପ୍ରଶଂସା କରିବା। ଶତ୍ରୁକୁ ଆମ ହସ୍ତରେ ସମର୍ପଣ କରିଦେଇଛନ୍ତି। ଆମମାନଙ୍କର ଶତ୍ରୁ ଓ ଦେଶନାଶକକୁ ଆମ ଦେବତା ଆମ ହାତରେ ଦେଇଛନ୍ତି। ଆଉ ଆମର ଶତ୍ରୁକୁ, ଆମର ଦେଶ ନାଶକକୁ ଆଉ ଆମର ଦେବତା ଆମ ହାତରେ ଦେଇଛନ୍ତି। ତେଣୁ ଆମେ ଖୁସି ମନେଇବା, ସାମସନକୁ ଡାକିବା ଆଉ ସେ ଆମମାନଙ୍କ ପାଖକୁ ଆସି ସେ କୌତୁକ କରିବ, ଗୋଟେ ଜୋକେର ଭଳିଆ ସେ ହବ ଆଉ ତାକୁ ସମସ୍ତେ ଦେଖି ଆମେ ଏନ୍ଜୟ କରିବା। ଆଉ ସେଇପରି ତାକୁ ସେମାନେ କଥାବାର୍ତ୍ତା କଲେ ଆଉ ସାମସନକୁ ସେଇ ଇଏରୁ ଆଣିଲେ, ଜେଲରୁ ଆଣିକିରି ତାକୁ କୌତୁକ କରିବା ପାଇଁ ତାକୁ ରଖିଲେ, ସେଇ ମନ୍ଦିର ମଧ୍ୟରେ ରଖିଲେ। ଆଉ ସେ ଗୋଟେ ଲୋକକୁ ଡାକୁଛି, ଡାକି କହୁଛି ଯେ ଯୋଉ କଣ ଖମ୍ବ କି ଗୃହର ସମସ୍ତ ଭାର ବହନ କରୁଛି, ମତେ ସେଇ ପାଖରେ ନେଇକିରି ବସେଇ ଦେ ବୋଲି କହୁଛି। ଆଉ ସେ ଲୋକ ମଧ୍ୟ ନେଇକି ତାକୁ ସେଇ ପାଖରେ ବସେଇ ଦଉଛି। ଆଉ ସେ ପ୍ରଭୁଙ୍କ ପାଖରେ ସ୍ଥିର ନ ରହିପାରିବାରୁ ଏ ସମସ୍ତ ଘଟଣା ତା ପ୍ରତି ଘଟୁଛି। ପ୍ରଭୁଙ୍କ ପାଇଁ କିଛି କରିବାକୁ ଚେଷ୍ଟା କଲା ନାହିଁ। ସେ ଯଦି ପ୍ରଭୁଙ୍କ ଠାରେ ସମର୍ପିତ ଜୀବନ କାଟିଥାନ୍ତା, ତେବେ ପ୍ରଭୁ ତାକୁ ଅନେକ କାର୍ଯ୍ୟରେ ବ୍ୟବହାର କରିଥାନ୍ତେ। ଯେଉଁ ଦୁଇ ଖମ୍ବ ଆଉ ରେ ସେ ଲୋକଟା ତାକୁ ବସେଇଲା, ଆଉ ସେତେବେଳେ ସେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ, ବର୍ତ୍ତମାନ ମୋର ମନୁଷ୍ୟର ବଳ ମୋ ପାଖରେ ଅଛି, କିନ୍ତୁ ତୁମେ ଯୋଉ ଆତ୍ମିକ ବଳ ଦେଇଥିଲ ମତେ ଆଉ ଥରୁଟିଏ ଦିଅ ପ୍ରଭୁ ବୋଲି ସେ ନିବେଦନ କରି ପ୍ରାର୍ଥନା କରୁଛି। ପ୍ରଭୁ, ମୁଁ ନିବେଦନ କରୁଅଛି, ମୋର ଦୁଇଟି ଆଖି ଯୋଉ କାଢିଛନ୍ତି ତାର ବଦଲା ନେବି, ପୁଣି ତୁମର ଶକ୍ତି ମତେ ଦିଅ ଯେ ମୁଁ ସେମାନଙ୍କୁ ଏ ଶେଷ ଥର ମୁଁ ଗୋଟେ ବଡ ସଂହାର କରିବି। ଆଉ ପ୍ରଭୁ ତାର କଥା ଶୁଣି, ତାର ନିବେଦନ ଶୁଣି ଆଉ ତାକୁ ଶକ୍ତି ଦେଉଛନ୍ତି। ମୁଁ ଯେପରି ପଲେଷ୍ଟୀୟ ମାନଙ୍କ ଠାରୁ ଏକା ବେଳକେ ମୋର ଦୁଇ ଚକ୍ଷୁର ପରିଶୋଧ ନେବି, ଏଥର ମତେ ବଳବାନ କର। ଆଉ ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ। ଜୀବନ କାଳର ହତ ଲୋକ ଅପେକ୍ଷା ମରଣ କାଳର ହତ ଲୋକ ଅଧିକ ଥିଲେ। ସମସ୍ତ ଅଧିପତି ଥିଲେ। ଆଉ ସେଇ ଯୋଉ ଜାଗା କରି ସେମାନେ ବସିଲେ ମନ୍ଦିରରେ, ସେଇଠି ସମସ୍ତ ମାନେ ଅଧିପତି ମାନେ ଥିଲେ। ଆଉ ଉଣାଧିକ 3000ରୁ ଅଧିକ ଖାଲି ଅଧିପତି ମାନେ ଥିଲେ। ତା ବାଦେ ପିଲାମାନେ ଥିଲେ, ସ୍ତ୍ରୀ ମାନେ ଥିଲେ, ସମସ୍ତେ ସେଠାରେ ଆଉ ଭର୍ତ୍ତି ହେଇଥିଲେ। ଯୋଉଠି ହେଲେ ବି ସ୍ତ୍ରୀ ପୁରୁଷ ଠାରୁ ସ୍ତ୍ରୀର ସଂଖ୍ୟା ଅଧିକ ଥାଏ। ହୁଏତ ଏଠି 3000 ଅଛନ୍ତି ମାନେ ସ୍ତ୍ରୀ ମାନେ ହୁଏତ 6000, ସ୍ତ୍ରୀ ଆଉ ପିଲାମାନେ ହେଇକି 6000 ହେଇପାରନ୍ତି। ସାମସନ କହୁଛି, ହେ ପ୍ରଭୁ ସଦାପ୍ରଭୁ, ମତେ ସ୍ମରଣ କର କରି କହିକି ବାଁ ହାତରେ ଗୋଟେ ବଡ ଖମ୍ବକୁ ଏମିତି ଧରୁଛି, ଡାହାଣ ହାତରେ ଆଉ ଗୋଟେ ଖମ୍ବକୁ ଏମିତି ଧରି, ଏମିତି ଧରିକିରି ଏମିତି ଗୋଟେ ଟାଣି ହେଲା। ଆଉ ସେ କଣ ହେଲା, ସେ ଗୃହଟା ସମ୍ପୂର୍ଣ୍ଣ ଭୁଷୁଳି ପଡିଲା। ଆଉ ସାମସନ ବ୍ୟଭିଚାରରେ ରହିଲା ଆଉ ତାର ଦୁଃଖ ବଢି ଯାଇଥିଲା। କିନ୍ତୁ ଶେଷରେ ପ୍ରଭୁ ତାକୁ ପୁନର୍ବାର ତାକୁ ସ୍ପର୍ଶ କରୁଛନ୍ତି। ଆଉ ସେ ସେଇ ଆଜ୍ଞାକୁ ସେ ଟାଣିକି ଧରିଲା ଆଉ ସେ ଘରଟି ସମ୍ପୂର୍ଣ୍ଣ ଭୁଷୁଳି ପଡିଲା। ଆଉ ପ୍ରଭୁ ସାମସନକୁ ଆମ କଣ 10 ଆଜ୍ଞାରେ କଣ ଅଛି? ବ୍ୟଭିଚାର କର ନାହିଁ। 10ଟି ଆଜ୍ଞା ମଧ୍ୟରୁ ବ୍ୟଭିଚାର କର ନାହିଁ ଗୋଟିଏ ଆଜ୍ଞା ଅଛି। ଆଉ ସାମସନ ସେ ଆଜ୍ଞାକୁ ସେ ପାଳନ କଲା ନାହିଁ। ଆଉ ପାଳନ ନ କରିକି ସେ ଆତ୍ମିକରେ ସେ ବଢି ପାରିଲା ନାହିଁ। ସାମସନ ମାତାର ଗର୍ଭରୁ ମନୋନୀତ ଥିଲା। ଇସ୍ରାଏଲ ସନ୍ତାନମାନଙ୍କୁ ଉଦ୍ଧାର କରିବାର ଗୁରୁ ଦାୟିତ୍ୱ ପ୍ରଭୁ ତା ଉପରେ ରଖିଥିଲେ, କିନ୍ତୁ ସେ ତାହା ପାଳନ କଲା ନାହିଁ। ଆଉ ସେ ଦୁଇ ଖମ୍ବକୁ ଧରି ଯେତେବେଳେ ସେ ଝୁଙ୍କି ପଡ଼ିଲା, ଆଉ ସେଠାରେ ଥିବା ସମସ୍ତ ଲୋକ ଜଣେ ମଧ୍ୟ ରକ୍ଷା ପାଇଲା ନାହିଁ। ଆଉ ସମସ୍ତ ଲୋକ ସେଠାରେ ମୃତ୍ୟୁବରଣ କଲେ। ଆଉ ପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ତା ପାଇଁ ଚିନ୍ତା କରିଥିଲେ, ଆଉ ସଦାପ୍ରଭୁ କରିପାରିଲେ ନାହିଁ, କାରଣ ସେ ନିଜ ଇଚ୍ଛାରେ ସେ ଏପରି ତା କାର୍ଯ୍ୟରେ ଗଲା। ଆଉ ଶେଷରେ କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ପଡ଼ିଲା ତା ଉପରେ। ଆମେ ସେଥିପାଇଁ ଆମେ ଗୋଟିଏ କଥା ଚିନ୍ତା କରିବା, ଆମେ ମଧ୍ୟ ଯେତେ ଅବାଧ୍ୟ ହେଲେ ମଧ୍ୟ, ଦୁଷ୍ଟ ହେଲେ ମଧ୍ୟ, ବିପଦରେ ଗଲେ ମଧ୍ୟ, ଯଦି ଶେଷରେ ହେଲେ ମଧ୍ୟ ପ୍ରଭୁଙ୍କୁ ଯଦି ଆମେ ଡାକିବା, ଆଉ ସାମସନକୁ ଯେମିତି ଶେଷରେ ଡାକିଲା ଆଉ ପ୍ରଭୁ ତାର ଡାକ ଶୁଣିଲେ, ସେମିତି ଆମର ମଧ୍ୟ ଡାକ ଶୁଣିବେ। ଆମେ ଯୋଉଟା ମାନତ କରିଛୁ, ପ୍ରାର୍ଥନା ରଖିଛୁ, ପ୍ରଭୁ ତାର ପ୍ରାର୍ଥନାର ଉତ୍ତର ମଧ୍ୟ ଆମକୁ ଦେବେ। ଆଉ ସାମସନ ଉଦ୍ଧାରକର୍ତ୍ତା ଭାବେ ତାକୁ ପ୍ରଭୁ ମନୋନୀତ କରିଥିଲେ। ଆଉ ସେ ଏପରି କାର୍ଯ୍ୟ କଲା, କିନ୍ତୁ ଶେଷରେ ସେ ଶତ୍ରୁମାନଙ୍କୁ ବିନାଶ କଲା, ଏକାଥରକେ ଶତ୍ରୁମାନଙ୍କୁ ବିନାଶ କଲା। ଆଉ ଜଣେ ଉଦ୍ଧାରକର୍ତ୍ତା ବି। ମଣି, ଟାଇମ ହେଇଗଲା କି?
କୁହନ୍ତୁ, କୁହନ୍ତୁ।
ଆଉ ଗୋଟେ 10 ମିନିଟ ହବ?
ହଁ, ଠିକ ଅଛି।
ହଁ।
ଠିକ ଅଛି।
ହଁ, ତାପରେ ସାମସନ ଜଣେ ଉଦ୍ଧାରକର୍ତ୍ତା ଥିଲେ। ଆଉ ବର୍ତ୍ତମାନ ତାଙ୍କ ପରେ ଆସୁଛନ୍ତି ଏହୁଦ। ଆଉ ଏହୁଦ ମଧ୍ୟ ଜଣେ ଉଦ୍ଧାରକର୍ତ୍ତା। ସେ ପୁନର୍ବାର ଇସ୍ରାଏଲ ସନ୍ତାନ ମାନେ ଯେତେବେଳେ ପ୍ରଥମେ ସେମାନେ ଗୋଟେ ପାପ ଭୁଲ କରିଥିଲେ, ମିଶରକୁ ଯାଇଥିଲେ, ସେମାନଙ୍କୁ ମୋଶା ହାରଣ ଉଦ୍ଧାର କରିକି ଆଣିଥିଲେ। ବର୍ତ୍ତମାନ ମଧ୍ୟ ପୁନର୍ବାର ଇସ୍ରାଏଲ ସନ୍ତାନ ମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରୁଛନ୍ତି। ତେଣୁ ସଦାପ୍ରଭୁ ମୋୟାବର ରାଜା ଇଗ୍ନୋକୁ ସବଳ କଲେ। ଇସ୍ରାଏଲ ବିରୁଦ୍ଧରେ ଉଠିବା ପାଇଁ ସଦାପ୍ରଭୁ ଆଉ ମୋୟାବର ରାଜା ଇଗ୍ଲୋନକୁ ସବଳ କଲେ। ଆଉ ସେ ଇସ୍ରାଏଲ ବିରୁଦ୍ଧରେ ଉଠିବା ପାଇଁ ସଦାପ୍ରଭୁ ତାକୁ ପ୍ରବର୍ତ୍ତାଉଛନ୍ତି। ରାଜା ଇଗ୍ନୋର ଅମନ ଓ ଅମାଲେକ ସନ୍ତାନଗଣକୁ ସେ ଏକତ୍ର କରୁଛି। ତାର ରାଜ୍ୟର ଇଗ୍ନୋର ରାଜା ଅମାଲେକ ଓ ଅମନ ସନ୍ତାନ ମାନଙ୍କୁ, ଯେତେକ ଯୋଦ୍ଧାମାନେ ଥିଲେ, ତାଙ୍କର ଯୋଦ୍ଧାମାନଙ୍କୁ ସମସ୍ତଙ୍କୁ ଏକତ୍ର କରି ଇସ୍ରାଏଲ ବିରୁଦ୍ଧରେ ସେ ଆଘାତ କରୁଛନ୍ତି, ଇସ୍ରାଏଲକୁ ଆଘାତ କରୁଛନ୍ତି। ଇସ୍ରାଏଲ ବିରୁଦ୍ଧରେ ସେମାନେ ଉଠୁଛନ୍ତି। ଉଠିକି ବହୁତ ଲୋକକୁ ସେମାନେ ହତ୍ୟା କଲେ। କଲା ପରେ ଆଉ ସେମାନଙ୍କର ଇସ୍ରାଏଲର ଖଜୁରପୁର ଆଉ ଗୋଟେ ଏରିଆ ହଉଛି ଖଜୁରପୁର ଏରିଆକୁ ଆଉ ସେମାନେ ଅଧିକାର କଲେ। କିଏ କଲେ? ଏହୁଦ ରାଜା। ଏହୁଦ ରାଜା ତାର ସୈନ୍ୟ ସାମନ୍ତକୁ ଧରିକିରି ଆଉ ସେ ଖଜୁରପୁର ଇସ୍ରାଏଲର ସ୍ଥାନ ସେଟା, ସେ ଇସ୍ରାଏଲର କେତେକ ସ୍ଥାନ ସେମାନେ ଆଉ ଅଧିକାର କଲେ। ଆଉ ଏଇ ଇସ୍ରାଏଲ ସନ୍ତାନ ମାନେ 18 ବର୍ଷ କାଳ ରାଜା ଇଗ୍ନୋରର ସେବା କଲେ, ମାନେ ଦାସ୍ୟ କର୍ମ କଲେ। ଏଇ 18 ବର୍ଷ ମଧ୍ୟରେ ସେମାନେ ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା ମଧ୍ୟରେ ସେମାନେ ଦିନ ଅତିବାହିତ କରିଛନ୍ତି। ଆଉ କଲା ପରେ 18 ବର୍ଷ ହେଲା ପରେ ସେମାନେ ନିଜ ନିଜର ଭୁଲକୁ ବୁଝିପାରୁଛନ୍ତି ଇସ୍ରାଏଲ ଲୋକମାନେ। ଆଉ ସେମାନେ ଭୁଲ ବୁଝି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ହେ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ଆମମାନଙ୍କୁ ତୁମେ ରକ୍ଷା କର ବୋଲି। ଆଉ ସେଇ ସମୟରେ ମଧ୍ୟ, ପୂର୍ବରେ ମଧ୍ୟ ଇସ୍ରାଏଲ ଲୋକମାନେ ମିଶର ଦେଶରେ 400 ବର୍ଷ ଦାସ୍ୟ କର୍ମ କରିଥିଲେ ଆଉ ବହୁ କଷ୍ଟ ଯନ୍ତ୍ରଣା ସେମାନେ ପାଇଥିଲେ। ସେମାନେ ମଧ୍ୟ ଭୁଲ ଯୋଗୁଁ ସଦାପ୍ରଭୁ ସେମାନଙ୍କୁ ମିଶରରେ ରଖିଥିଲେ ଆଉ ସେମାନେ ବହୁତ ଯନ୍ତ୍ରଣା ମଧ୍ୟରେ ସେମାନଙ୍କର ଦିନ ଅତିବାହିତ ହେଇଥିଲା। କିନ୍ତୁ ସଦାପ୍ରଭୁ ପ୍ରେମମୟ, ଦୀର୍ଘ ସହିଷ୍ଣୁ ଆଉ କରୁଣାମୟ। ଆଉ ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ ମିଶରରେ କଷ୍ଟ ପାଉଛନ୍ତି, ସେ ସମୟରେ ମୋଶା ହାରଣଙ୍କୁ ପଠେଇଲେ ଆଉ ସେମାନେ ତାଙ୍କୁ ଉଦ୍ଧାର କଲେ। ଆଉ ଏଠାରେ ମଧ୍ୟ ସେତେବେଳେ କଣ 400 ବର୍ଷ ଦାସ୍ୟ କର୍ମ କରିଥିଲେ, ଏବେ କଣ 18 ବର୍ଷ ସେମାନେ ଦାସ୍ୟ କର୍ମ କରୁଛନ୍ତି। ସେମାନେ ଯେପରି ସମ୍ପୂର୍ଣ୍ଣ ଫେରିବେ ସେଥିପାଇଁ ପଥ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରାଯାଇଥିଲା। ଯେତେବେଳେ ମିଶରରୁ ଆସୁଛନ୍ତି ଲୋକମାନେ, ଆଉ ଆସିବା ସମୟରେ ସିଧା ଆସିକିରି ଆଉ ପଶି ଯାଉନାହାନ୍ତି ଇସ୍ରାଏଲ ମଧ୍ୟରେ। ସେମାନଙ୍କୁ ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ ସେମାନଙ୍କୁ ବାଟରେ ଦେଖାଗଲା। ଖାଦ୍ୟ ନ ଥିଲା ବେଳକୁ, ନିରାଶ ଥିଲା ବେଳକୁ ଖାଦ୍ୟ ଆଶ୍ଚର୍ଯ୍ୟ ଭାବରେ ଖାଦ୍ୟ ପାଇଲେ, ପାଣି ପାଇଲେ, ଛାଇ ପାଇଲେ, ଆଲୁଅ ପାଇଲେ। ଅନ୍ଧାର ରାତିରେ ମଧ୍ୟ ଆଲୁଅରେ ସେମାନେ ଗମନ କଲେ। ଆଉ ତଥାପି ସେମାନେ ପୁନର୍ବାର ଝୁଣ୍ଟି ପଡୁଛନ୍ତି, ପୁନର୍ବାର ଭୁଲ ପଥରେ ଯାଉଛନ୍ତି। ଯାହା ସଦାପ୍ରଭୁଙ୍କର ଦୃଷ୍ଟିରେ ମନ୍ଦ, ତାହା ସେମାନେ କରୁଛନ୍ତି। ମିଶରରେ 400 ବର୍ଷ ଦାସ୍ୟ କର୍ମ କଲେ, ମୋୟାବରେ 18 ବର୍ଷ ଦାସ୍ୟ କର୍ମ କଲେ। ଦାସ୍ୟ କର୍ମ କଲା ପରେ ଆଉ ସଦାପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏହୁଦକୁ ପଠଉଛନ୍ତି। ଆମେ ବାପା ପିଲାମାନେ ଯଦି ଦୁଷ୍ଟ ହେଲେ, ଅବାଧ୍ୟ ହେଲେ, ଆମେ ସେମାନଙ୍କୁ ମାରୁ ପିଟୁ ଆଉ ଗୋଟେ ଓଳି ଖାଇବାକୁ ମଧ୍ୟ ଦେଉନାହୁଁ, କିନ୍ତୁ ଆମର ପ୍ରେମଟା ସେମାନଙ୍କ ପ୍ରତି ପରିପୂର୍ଣ୍ଣ ଥାଏ। ସେମିତି ଏକା ସଦାପ୍ରଭୁ ମଧ୍ୟ ଆମକୁ ପ୍ରେମ କରନ୍ତି। ସେଥିପାଇଁ କୌଣସି ଭୁଲ କଲେ ମଧ୍ୟ ଆମକୁ ସେ ଶାସନ କରନ୍ତି, କିଛି ସମୟ ପାଇଁ ମୁଖ ଫେରାନ୍ତି, କିନ୍ତୁ ସେ ଆଉ ଦୟା କରନ୍ତି, ସାହାଯ୍ୟ କରନ୍ତି। ତାଙ୍କର ପ୍ରେମ କେବେ ଊଣା ହୁଏ ନାହିଁ। ସଦାପ୍ରଭୁ ମଧ୍ୟ ଇସ୍ରାଏଲର ଦୁଷ୍ଟତା ପାଇଁ ତାଙ୍କୁ ଶାସନ କଲେ, କିନ୍ତୁ ପରିତ୍ୟାଗ କଲେ ନାହିଁ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ସଦାପ୍ରଭୁ ଚେଷ୍ଟା କରୁ ଇଚ୍ଛା କରୁଛନ୍ତି। ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, ସଦାପ୍ରଭୁଙ୍କ ହୃଦୟ କଣ ହେଲା ନା ତରଳିଗଲା। ସେମାନଙ୍କ ଡାକ ଶୁଣିଲେ, କାରଣ ପ୍ରଭୁ ଆମର ଡାକ ଶୁଣନ୍ତି। ଆମକୁ କଷ୍ଟ ହେଲେ ତାଙ୍କୁ ମଧ୍ୟ କଷ୍ଟ ଲାଗେ। ବିନ୍ୟାମିନ ବଂଶୀୟ ଗେରାର ପୁତ୍ର ଏହୁଦକୁ ପ୍ରଭୁ ପ୍ରସ୍ତୁତ କଲେ ଆଉ ଏହୁଦ ଯାଇକିରି ଏମାନଙ୍କୁ ଉଦ୍ଧାର କଲା। ଏହୁଦ ମୋୟାବୀୟ ରାଜା ପାଖକୁ ଭେଟି ନେଇ ଯାଉଛନ୍ତି। ଆଉ ମୋୟାବର ରାଜା ଆଉ ଏହୁଦ ହଉଛି ଇସ୍ରାଏଲର ଲୋକମାନଙ୍କର ନେତା, ସେ ବିଚାରକର୍ତ୍ତା ସେ। ଆଉ ଏହୁଦ କିଛି ଲୋକଙ୍କୁ ନେଇ, କିଛି ଭେଟି ନେଇକିରି ମୋୟାବର ରାଜା ପାଖକୁ ସେ ଯାଉଛନ୍ତି। ଏହୁଦ ଗୁପ୍ତ ଭାବରେ ଗୋଟିଏ କାର୍ଯ୍ୟ କରୁଛନ୍ତି। ଏହୁଦ ବିଚାରକର୍ତ୍ତା ଗୋଟିଏ ଗୁପ୍ତ ଭାବରେ କାର୍ଯ୍ୟ କରୁଛନ୍ତି। ତାହା କଣ? ଏକ ହସ୍ତ, ଗୋଟେ ହାତ ଏତିକି ଦ୍ୱିଧାର ଖଡ୍ଗ, ଖଡ୍ଗ ପୁରା ତୀକ୍ଷ୍ଣ ହେଇଛି, ଦୁଇ ପଟ ଧାର, ଏପଟ ଧାର ଏପଟ ଧାର, ଦୁଇ ପଟ ଧାର ଗୋଟେ ଖଡ୍ଗ ଆଣିକିରି ତାଙ୍କର ଡାହାଣ ଜଙ୍ଘରେ ବାନ୍ଧିକିରି ତା ଉପରେ ସେ ଲୁଗା ପିନ୍ଧି ଦଉଛନ୍ତି। ଆଉ ସେଇ ଅବସ୍ଥାରେ ଆଉ କିଛି ଭେଟି ଜିନିଷ ଧରିକିରି ସେ ଆଉ ଯାଉଛନ୍ତି, ମୋୟାବ ରାଜା ପାଖକୁ ଯାଉଛନ୍ତି। ଆଉ ମୋୟାବ ରାଜାଙ୍କ ପାଖକୁ ଯାଇକି ଯୋଉ ଭେଟି ଆଣି ଦେଇଛନ୍ତି, ସେଇଟା ତାଙ୍କୁ ଦେଉଛନ୍ତି। ଦେଲା ପରେ ଆଉ ସେ କହୁଛନ୍ତି କି ଆଉ କିଛି ଫେରି ଆସୁଛନ୍ତି। ଦେଇ ଦେଇକି ସେମାନେ ଅଧା ବାଟକୁ ଫେରି ଆସିବା ସମୟରେ ଏହୁଦ କହୁଛନ୍ତି କି ତୁମେମାନେ ଏଇଠି ରୁହ, ଯୋଉମାନେ ସାଙ୍ଗରେ ଯାଇଥିଲେ, ତୁମେମାନେ ଏଇଠି ରୁହ, ମୁଁ ଯାଇକିରି ମୋୟାବର ରାଜାଙ୍କୁ ଠାରେ ମୋର କିଛି କଥା ଅଛି। ଆଉ ସେ ଯାଉଛନ୍ତି, ଆଉ ସେ କଥା ଅଛି ବୋଲି କିଛି ଯାଉଛନ୍ତି, ଆଉ ଗୁପ୍ତ କଥା ଅଛି ବୋଲି କିଛି ଯେତେବେଳେ କହୁଛନ୍ତି ସେ ରାଜାଙ୍କୁ, ଆଉ ସେ ରାଜା କହୁଛନ୍ତି କି ଭିତରକୁ ଆସ ବୋଲିକିରି ଆଉ ତାଙ୍କୁ ଡାକୁଛନ୍ତି, ଏହୁଦକୁ ଭିତରକୁ ଡାକୁଛନ୍ତି। ଆଉ ସେ ଯୋଉ ଆସନରେ ବସିଥିଲେ ସେ ଉଠିକିରି ଠିଆ ହେଲେ। ଆଉ ସେ ରାଜା, ତାଙ୍କର ରାଜା କଣ କହିଲେ, ତାଙ୍କ ଲୋକମାନଙ୍କୁ କହିଲେ, ତୁମମାନେ ଯାଅ, ପରମେଶ୍ୱରଙ୍କ ଠାରୁ ଗୋଟିଏ କଥା ଅଛି ବୋଲି ଯେତେବେଳେ ଏହୁଦ କହିଲେ, ତାଙ୍କ ଲୋକମାନେ ଯୋଉମାନେ ତାଙ୍କୁ ଜଗି ରୁହନ୍ତି, ସେ ରାଜାଙ୍କ ପାଖରେ ଥାନ୍ତି, ସମସ୍ତଙ୍କୁ କହିଲେ ତୁମେ ଯାଅ। ସେମାନେ ପଳେଇଲେ। ଆଉ ଏହୁଦ ଭିତରେ ପଶିଲା। ଭିତରେ ପଶିକି କବାଟ ବନ୍ଦ କଲା। ବନ୍ଦ କରିକିରି ତାର ବାମ ହାତରେ ସେ ଡାହାଣ ଜଙ୍ଘରେ ଯୋଉ ଦ୍ୱିଧାର ଖଡ୍ଗ ରଖିଥିଲା, ସେଟା କାଢିକିରି ଆଉ ତାର ପେଟ ଜୋର ସେ ଭୁସିଦେଲା। ଏମିତି ଜୋରରେ ଭୁସିଲା ଯେ ତାର ହାତର ମଧ୍ୟ ତା ପେଟ ଭିତରେ ପଶିଗଲା, କାରଣ ସେ ମୋଟା ଲୋକ ଥିଲା ଆଉ ଚର୍ବିରେ ସେଇ ଖଣ୍ଡାଟା ଲାଖିକି ରହିଗଲା, ଆଉ ସେଟା ସେ କାଢିବା ପାଇଁ ଇଚ୍ଛା କଲା ନାହିଁ। ଆଉ ସେ ଖଡଗଟା କଣ ପିଠି ପଟ ବାହାରି ପଡିଲା, ପୁରା ହାତେକର ଖଡଗଟା ପିଠି ପଟ ତାର ବାହାରି ପଡିଲା। ଆଉ ଏହୁଦ ସେଠାରୁ କଣ କଲା ନା ସେ ରୁମର ବାହାର ପଟ କବାଟ ବନ୍ଦ କରିଦେଲା। ଆଉ ପଛ ଭାଗରେ ସେ କେମିତି ବାହାରି ଆସିଲା, ବାହାରି ଆସିକି ସୁରକ୍ଷିତ ଆସିକି ତାର ଲୋକମାନେ ଯୋଉ ଅଧା ବାଟକୁ ଯାଇକି ଜଗିଥିଲେ ସେମାନଙ୍କ ପାଖକୁ ଗଲା। ସଦାପ୍ରଭୁ ଶାସନ କରନ୍ତି, ଉଦ୍ଧାର ମଧ୍ୟ କରନ୍ତି। ଆଉ ସେ ସୁରକ୍ଷିତ ଭାବରେ ଏହୁଦ ଫେରି ଆସିଲା। ଆଉ ସେ ଆମମାନଙ୍କୁ ପ୍ରେମ କରନ୍ତି, କାରଣ ସେ ଇସ୍ରାଏଲକୁ ମଧ୍ୟ ପ୍ରେମ କରନ୍ତି। ଆମ ଜୀବନରେ ଯେପରି ସୁଧାର ଆସିବ ସେଥିପାଇଁ ସେ ଇଚ୍ଛା କରନ୍ତି। ଏହୁଦ ରାଜାଙ୍କୁ ହତ୍ୟା କଲା ପରେ ଇଫ୍ରଇମ ପର୍ବତମୟ ଦେଶରେ ତୁରି ବଜାଇଲା। ଇଫ୍ରଇମ ପର୍ବତ ମଧ୍ୟକୁ ଗଲା। ଆଉ ସେଠି ଯେତେବେଳେ ତୁରି ବଜେଇଲା, ତାର ଲୋକମାନେ ଯୋଉମାନେ ସାଥିରେ ଥିଲେ ସେମାନେ ଫେରିକିରି ତାଙ୍କ ପାଖକୁ ଆସିଲେ। ଆଉ ସମସ୍ତେ ମିଶି ମୋୟାବର ଊଣାଧିକ 10,000 ଲୋକଙ୍କୁ ବଦ୍ଧ କଲେ। ରାଜା ତ ମରିଗଲେ, କାମ ତୁଟିଲା। ଆଉ ଏମାନେ ପ୍ରଭୁଙ୍କର ଶକ୍ତି ବଳରେ ସେମାନେ ଆସିଲେ। ଆଉ ଏହୁଦ ଏବଂ ତାଙ୍କର ଦଳ ଆସିକିରି ମୋୟାବର ଊଣାଧିକ 10,000 ଲୋକଙ୍କୁ ସେମାନେ ବଦ୍ଧ କଲେ। ପ୍ରଭୁ ସେମାନଙ୍କର ସଙ୍ଗରେ ଥିଲେ। ମୋୟାବର ପ୍ରତ୍ୟେକ ଲୋକ ବୃହତ୍ କାୟ ଓ ଶକ୍ତିଶାଳୀ ଲୋକ ଥିଲେ ମୋୟାବର ଲୋକମାନେ, କିନ୍ତୁ ସେମାନେ କିଛି କରିପାରିଲେ ନାହିଁ। ସେମାନେ ଶକ୍ତିଶାଳୀ ମାନେ ସେମାନେ ମଧ୍ୟ କିଛି କରିବା କଥା, କିନ୍ତୁ ସେମାନେ କିଛି କରିପାରିଲେ ନାହିଁ, କାରଣ ସଦାପ୍ରଭୁ ଏହୁଦଙ୍କର ସହବର୍ତ୍ତୀ ଥିଲେ। ଜଣେ ସୁଦ୍ଧା ଆଉ ଖସି ମଧ୍ୟ ଯାଇପାରିଲା ନାହିଁ। ସମସ୍ତେ ଧରା ପଡ଼ିଲେ ଆଉ ସମସ୍ତେ ହତ୍ୟା ହେଲେ। ଏହି ରୂପେ ମୋୟାବ ସେହିଦିନ ଇସ୍ରାଏଲର ଆଉ ଲୋକମାନଙ୍କୁ ଉଦ୍ଧାର କଲେ। ତହୁଁ ଦେଶ 80 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ପାଇଲା, ଶାନ୍ତିରେ ରହିଲା। ଏହୁଦଙ୍କ ପରେ ସମଗର ଉଦ୍ଧାରକର୍ତ୍ତା ଭାବରେ ଆସିଲେ। ସାମସନଙ୍କ ପରେ ଏହୁଦ, ଏହୁଦଙ୍କ ପରେ ସାମସନ ଉଦ୍ଧାରକର୍ତ୍ତା ଭାବରେ କାର୍ଯ୍ୟ କଲେ। ସେ ଅନାର ପୁତ୍ର ଥିଲେ। ସରଗମ ପଲେଷ୍ଟୀୟ ମାନଙ୍କର 600 ଲୋକକୁ ବଦ୍ଧ କଲେ। ଏଇ ସରଗମ ତୃତୀୟ ଉଦ୍ଧାରକର୍ତ୍ତା, ଏଇ ସରଗମ ତୃତୀୟ ଉଦ୍ଧାରକର୍ତ୍ତା, ସେ କଣ କଲେ? 600 ଲୋକକୁ ବଦ୍ଧ କଲେ। ପ୍ରଭୁ ତାଙ୍କର ମଧ୍ୟ ସହାୟକ ଥିଲେ। ଆଉ ଏଠାରେ ଆମେ ଦେଖିଲୁ ପ୍ରଭୁଙ୍କର ଅବାଧ୍ୟ ହୋଇ ସାମସନ କିପରି ଆଉ ବିନଷ୍ଟ ହେଲା। ଶେଷରେ ସେ କ୍ଷମା ପାଇଲା, ସେ ତା ପ୍ରଭୁ ତାକୁ ଶକ୍ତି ଦେଲେ, କିନ୍ତୁ ସେ ବହୁତ ଭୁଲ କାର୍ଯ୍ୟ ସବୁ କଲା ଆଉ ଶେଷରେ ସେ କ୍ଷମା ପାଇଲା। ଆଉ ଏଠାରେ ଏହୁଦକୁ ମଧ୍ୟ ପ୍ରଭୁ ସ୍ପର୍ଶ କରୁଛନ୍ତି ଆଉ ସେ ଶତ୍ରୁକୁ ନିଜ ଘରେ ଯାଇ ନିରାପଦରେ ତାର ରୁମରେ ପଶିକିରି ସେ ହତ୍ୟା କରିଦଉଛି। ଆଉ ସେ ହତ୍ୟା କଲା ପରେ ତାର ଲୋକମାନେ କଣ ରଜା ଏତେବେଳେ ପର୍ଯ୍ୟନ୍ତ ଆସୁନାହାନ୍ତି ବୋଲିକିରି ବାହାରକୁ ବାହାରିକି ଦେଖୁଛନ୍ତି, କବାଟ ପାଖକୁ ଆସୁଛନ୍ତି। କବାଟ ପେଲିଲେ ଯେ କବାଟ ଭିତର ପଟ ବନ୍ଦ ହେଇଛି। ଆଉ ସେମାନେ ଭାବୁଛନ୍ତି ଯେ ରଜା ଆଉ ବିଶ୍ରାମ ନେଉଛନ୍ତି, ଆଉ ତାକୁ ଆମେ ଡିଷ୍ଟର୍ବ କରିବା ନାହିଁ, ତମେ ହଇରାଣ କରିବା ନାହିଁ ବୋଲି ସେମାନେ ଆଉ ଅନେକ ସମୟ ରହିଗଲେ। ହୁଏତ କିଛି ଘଣ୍ଟା ପରେ କହିଲେ କି ନା, ଏମିତି ଏତେ ସମୟ କଣ ରଜା ବିଶ୍ରାମ ନେବେ ବୋଲି ସେମାନେ ଆଉ ତାଙ୍କର ଷ୍ଟକ୍ ଥିବା ଚାବି ଆଣିକିରି ଆଉ ସେଇଟା ସେ ଖୋଲିଲେ। ଖୋଲିଲା ବେଳକୁ ରଜା ହତ୍ୟା ହେଇକି ମରି ପଡ଼ିଛନ୍ତି। ଓହୋ, ଏ ରାଜାଙ୍କୁ ମାରି ଦେଇକି ଏହୁଦ ଚାଲିଗଲା, ତାକୁ ଚାଲ ଗୋଡେଇବା ବୋଲି କହିଲା ବେଳକୁ ସେ ପଟରୁ ଏହୁଦ କଣ ତାର ସୈନ୍ୟ ସାମନ୍ତ ଧରି, ଆଉ ପ୍ରଭୁ ତାଙ୍କ ମଧ୍ୟରେ ଥିଲେ, ଆଉ ସେମାନେ ଆସୁଛନ୍ତି ଆଉ ଏମାନଙ୍କୁ ଆଉ ବିନାଶ କରୁଛନ୍ତି। ଆଉ ସାମସନ ସାଜ ପୋଷାକରେ 30 ଜଣକୁ ହତ୍ୟା କରିଥିଲେ, ଆଉ ଗଧ ଥୋମଣିରେ 1000 ଲୋକକୁ ହତ୍ୟା କରିଥିଲେ। ଆଉ ପଲେଷ୍ଟୀୟ ମାନଙ୍କ ମନ୍ଦିରରେ ପୁରୁଷ 3000 ଆଉ ସ୍ତ୍ରୀ ପିଲାମାନେ 5000 ହେଇକି ଆଉ ସେ 9030 ଲୋକକୁ ସାମସନ ବଧ କରିଥିଲେ, ଶତ୍ରୁକୁ ବଧ କରିଥିଲେ। ଆଉ ଏହୁଦ କଣ କରିଥିଲେ? ଏହୁଦ ମୋୟାବର ପଲେଷ୍ଟୀୟ ମାନଙ୍କୁ 10,000 ପଲେଷ୍ଟୀୟ ମାନଙ୍କୁ ଏହୁଦ ହତ୍ୟା କରିଥିଲେ। ତାପରେ ଆସିଲେ ସରଗମ। ସରଗମ ପଲେଷ୍ଟୀୟ ମାନଙ୍କର 600 ଲୋକକୁ ବଧ କଲେ। ଏସବୁ ପ୍ରଭୁଙ୍କର ଆଉ ଶକ୍ତି ବଳରେ ଏମାନେ ଏସବୁ କରିଛନ୍ତି। ଆଉ ସରଗମ ପଲେଷ୍ଟୀୟ ମାନଙ୍କର 600 ଲୋକକୁ ବଧ କଲେ। ଏଇ ତିନି ଜଣ ମିଶିକି, ସାମସନ, ଏହୁଦ ଏବଂ ସରଗମ ମିଶିକିରି ସର୍ବମୋଟ 25,300 ଲୋକକୁ ସେମାନେ ଆଉ ବଧ କଲେ, ଶତ୍ରୁକୁ ବିନାଶ କଲେ ସେମାନେ। ଆଉ ପ୍ରଭୁ ଏମାନଙ୍କର ସଙ୍ଗରେ ଥିଲେ। ଆମେ ସାମସନର ଅନେକ ଇଏ ବିଷୟ ଦେଖିଲୁ, ମନ୍ଦ ବିଷୟ ଗୁଡ଼ିକ, କିନ୍ତୁ ସେ ଶେଷରେ ପ୍ରଭୁଙ୍କୁ ଡାକିଲା ଆଉ ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ। ଆମେ ମଧ୍ୟ ଅନେକ ସମୟରେ ଅବାଟରେ ଗଲେ ମଧ୍ୟ, ପ୍ରଭୁଙ୍କୁ ପାଶୋରି ଗଲେ ମଧ୍ୟ, କିଛି ଭୁଲ କଲେ ମଧ୍ୟ, ଯଦି ପ୍ରଭୁଙ୍କୁ ଆମେ ଡାକିବା, ତେବେ ତାର ପ୍ରାର୍ଥନା ଯେତେବେଳେ ଶୁଣିଲେ ଆମମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିବେ। ପ୍ରଭୁ ଏଇ ସଂକ୍ଷିପ୍ତ ବାକ୍ୟ ଉପରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଛି ଯଦି ଭୁଲ ଭାଲ କହିଦେଇଛି, ତେବେ କ୍ଷମା ପ୍ରାର୍ଥୀ। ଧନ୍ୟବାଦ ସୁଯୋଗ ପାଇଁ।